ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେତେବେଳେ ମଧ୍ୟପ୍ରଦେଶ, ରାଜସ୍ଥାନ, ଉତ୍ତରପ୍ରଦେଶ ଏବଂ ବିହାର ଭଳି ରାଜ୍ୟ ହିଂସାରେ ଜଳୁଥିଲା ଆଉ 9ଟି ଜୀବନ ମାଟିରେ ଲୋଟି ପଡୁଥିଲା, ସେତିକି ବେଳେ ଦେଶରେ ଦଳିତ ରାଜନୀତି କେତେ ତୀବ୍ରତା ଆମକୁ ଆଉ ଥରେ ମନେ ପକାଇ ଦେଉଥିଲା। ଓଡ଼ିଶାରେ ମଧ୍ୟ ଅନେକ ଜାଗାରେ ଆଜି ଏଇଭଳି ଆନ୍ଦୋଳନ ସବୁ ଦେଖିବା ପାଇଁ ମିଳିଛି। ବାବା ସାହେବ ଭୀମରାଓ ଆମ୍ବେଦକର କେବେ ହେଲେ ଭାବିନଥିଲେ ଭାରତବର୍ଷରେ ଜାତିକୁ ନେଇ ଏକ ବଡ଼ ରାଜନୀତି ହେବ। ଜାତି ଭିତ୍ତିରେ ସଂରକ୍ଷଣ କଥା କହୁଥିଲା ବେଳେ ଆମ୍ବେଦକର କହୁଥିଲେ, ଜାତି ଭିତ୍ତିକ ସମାନତା ଆସିଲେ ଜାତି ପ୍ରଥା ଆପେ ଆପେ ଲୋପ ପାଇଯିବ। ଅର୍ଥନୀତି ସମୃଦ୍ଧ ହେଲେ ବ୍ରାହ୍ମଣ ନିଜକୁ ଅହଙ୍କାରରେ ବ୍ରାହ୍ମଣ ବୋଲି କହିବ ନାହିଁ, ଦଳିତ ନିଜକୁ ନ୍ୟୁନ ବୋଲି ମନେ କରିବ ନାହିଁ। କିନ୍ତୁ ସ୍ୱାଧୀନତା ପରେ ଆମ ନେତାମାନେ ଜାତିକୁ ବଞ୍ଚାଇବା ପାଇଁ ଏତେ ଆଗ୍ରହ ଦେଖାଇଲେ ଯେ ଭାରତର ରାଜନୀତି ଜାତିକୁ ନେଇ ଠିଆ ହୋଇଗଲା। ଗାଁ ଗାଁରେ ରାଜନୀତିର ଏଇ ପେଞ୍ଚ ପାଞ୍ଚ ଭିତରେ ସବର୍ଣ୍ଣ ଆଉ ଅନୁସୂଚିତ ଜାତି ଆଉ ଜନଜାତିଙ୍କ ଭିତରେ ଏକ ବଡ଼ ଫାଟ ତିଆରି ହୋଇଗଲା। ଗତ 20 ତାରିଖରେ ସୁପ୍ରିମକୋର୍ଟ ଏକ ଯୁଗାନ୍ତକାରୀ ରାୟ ଦେଲେ। ଅନୁସୂଚିତ ଜାତି ଆଉ ଜନଜାତି କ୍ରୂରତା ନିବାରଣ ଆଇନ ଅନୁଯାୟୀ ଅଭିଯୋଗ ହେଲା ମାତ୍ରେ ତୁରନ୍ତ ଗିରଫ କରିବାର ଯେଉଁ ବ୍ୟବସ୍ଥା ଥିଲା, ତାର ପରିବର୍ତ୍ତନ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଅର୍ଥାତ୍ ଆପଣଙ୍କ ବିରୁଦ୍ଧରେ ଯଦି ଅନୁସୂଚିତ ଜାତି କିମ୍ବା ଜନଜାତିର କେହି ଅଭିଯୋଗ ଆଣନ୍ତି, ତଦନ୍ତ ପରେ ହିଁ ଗିରଫଦାରୀ କରାଯାଇପାରିବ। ସୁପ୍ରିମକୋର୍ଟ ମନେ କରିଛନ୍ତି ଏହି ଆଇନର ଦୁରୁପଯୋଗ ହେଉଛି, ମିଛ କେସ୍ରେ ଲୋକଙ୍କୁ ଫସେଇ ଦିଆଯାଉଛି। ତେଣୁ ଅଭିଯୋଗର ଗୁରୁତ୍ୱ ଏବଂ ତଦନ୍ତ ପ୍ରକ୍ରିୟା ଅନୁସାରେ ଗିରଫଦାରୀ କରାଯିବା କଥା। ସୁପ୍ରିମକୋର୍ଟର ଏହି ନିର୍ଦ୍ଦେଶ ଅନୁସାରେ ଆଜିର ଏହି ଭାରତ ବନ୍ଦ ଯୁକ୍ତି ହେଉଛି, ଏଭଳି ଏକ ନିର୍ଦ୍ଦେଶ ଅନୁସୂଚିତ ଜାତି ଆଉ ଜନଜାତିଙ୍କର ସୁରକ୍ଷା ଦେବା ପାଇଁ ଯେଉଁ ଆଇନ ରହିଛି ତାକୁ ଦୁର୍ବଳ କରିଦେଇଛି। ଦଳିତ ଅତ୍ୟାଚାରର କଥା କହି ଯେଉଁ ବଡ଼ ବଡ଼ ଭୋଟ ବ୍ୟାଙ୍କ ତିଆରି ହୋଇଛି, ଅନେକ ଆଞ୍ଚଳିକ ଏବଂ ଜାତୀୟ ରାଜନୈତିକ ଦଳ ତାର ସୁଯୋଗ ନେଇଛନ୍ତି। ଅତୀତରେ ଅନେକ ବାର ଏଭଳି ଘଟଣା ଘଟିଛି ଭାରତର ରାଜନୀତିରେ। ରାଜନୀତି ଜାତିକୁ ବଞ୍ଚାଇଛି ଏବଂ ରାଜନୀତିର ପ୍ରଭାବରେ, ଜାତିର ପ୍ରଭାବରେ ରାଜନୀତି ଆଗକୁ ବଢ଼ିଛି। ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଦଳିତ ସଂଗଠନ ଗୁଡ଼ିକ ମୁହଁ ଖୋଲିଛନ୍ତି ଏବଂ ଏହି ଆନ୍ଦୋଳନ ଭିତରେ ଜାତି ଭେଦର ପ୍ରାଚୀର ଆହୁରି ବ୍ୟାପକ ହୋଇଛି। ଏଭଳି ଏକ ଆନ୍ଦୋଳନ ଆମ ଚାରିପାଖରେ ଥିବା ଜାତି ଭେଦକୁ ଆହୁରି ଆହୁରି ବଡ଼ କରିଦେଇଛି। କିଏ ଛୋଟ ଆଉ କିଏ ବଡ଼, କିଏ ସବର୍ଣ୍ଣ ଆଉ କିଏ ଅସବର୍ଣ୍ଣ, ଯେଉଁ ଧାରଣାକୁ ଆମେ ତ୍ୟାଗ କରିବା ପାଇଁ ଚେଷ୍ଟା କରି ଆସିଛେ, ତାହା ପୁଣି ଥରେ ଆମ ଭିତରେ ସଜାଗ ହୋଇ ଆଗକୁ ଆସୁଛି। ମଣିଷ ମଣିଷ ଭିତରେ ପ୍ରାଚୀର ଛିଡ଼ା ହୋଇଛି। ଜାତି ନାଁରେ ଆଜି ବ୍ୟକ୍ତି ତତ୍ପର, ସଂଗଠନ ସଜାଗ, ରାଜନୈତିକ ଦଳଗୁଡ଼ିକ ମଧ୍ୟ ପ୍ରସ୍ତୁତ ଏବଂ ଏହାରି ଭିତରେ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ ଅକାମୀ କରିବା ପାଇଁ ଦେଶରେ ବଡ଼ ଧରଣର ଦଳିତ ଆନ୍ଦୋଳନ ଚାଲୁଛି। ଏହାରି ଭିତରେ ଏ ମାମଲାକୁ ତୁରନ୍ତ ଜରୁରୀକାଳୀନ ଭିତ୍ତିରେ ନେବା ପାଇଁ ସୁପ୍ରିମକୋର୍ଟ ଆଜି ମନା କରିଦେଇଛନ୍ତି। ଗୋଟିଏ ପଟେ ଦଳିତ ଆନ୍ଦୋଳନ, ଅନ୍ୟ ପଟରେ ସୁପ୍ରିମକୋର୍ଟ। ଏହି ଭିତରେ ମୂଳ ପ୍ରସଙ୍ଗ ହେଉଛି, ଦୁର୍ବଳ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ହୋଇଥିବା ଆଇନକୁ ଆମେ ସତରେ ଠିକରେ ଉପଯୋଗ କରୁଛେ କି ନାହିଁ? ଜାତିବାଦ ଆଉ ଆନ୍ଦୋଳନ ଭିତରେ ଭାରତୀୟ ସମାଜ ବ୍ୟବସ୍ଥାର ଏହି ସମ୍ବେଦନଶୀଳ ଦିଗଟି ଉପରେ ପ୍ରକୃତରେ ଆମେ ଚିନ୍ତା କରୁଛୁ ତ? ଆମ ସହିତ ଅଛନ୍ତି ଓଡ଼ିଶା ଆଦିବାସୀ ସୁରକ୍ଷା ମଞ୍ଚର ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ ଏବଂ ରୁଦ୍ରନାରାୟଣ ସେନାର ସମ୍ପାଦକ ଦୀନବନ୍ଧୁ ଷଡ଼ଙ୍ଗୀ। ବିଦ୍ୟାଧର ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଭୀମରାଓ ଆମ୍ବେଦକରଙ୍କୁ, ବାବା ସାହେବଙ୍କୁ ଆପଣ ବହୁତ ପଢ଼ିଛନ୍ତି ଏବଂ ଶ୍ରୀଯୁକ୍ତ ଦେହୁରୀ, ବାଣୀ ବିହାର ଦିନରୁ ଆମେ ଆପଣଙ୍କୁ ଜାଣିଛୁ ଯେ ଆପଣ ଦଳିତ ଆନ୍ଦୋଳନର କଥା କୁହନ୍ତି। ଆଜି ମଧ୍ୟ ଆପଣଙ୍କୁ ଆନ୍ଦୋଳନକାରୀଙ୍କ ଭିତରେ ଆମେ ଦେଖୁଥିଲୁ। କିନ୍ତୁ ଆପଣ ଓଡ଼ିଶାର ଲୋକଙ୍କୁ ଏହା ବୁଝେଇ ଦେଇ ପାରିବେ କି ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ, ଯେ ପ୍ରକୃତରେ ଏ ଆଇନର ଦୁରୁପଯୋଗ ହେଉନାହିଁ ଏବଂ ଆଇନକୁ ଆମେ ଠିକଠାକ ଉପଯୋଗ କରୁଛୁ? ଆଇନ ଅନୁସାରେ ପ୍ରକୃତରେ ଜଣେ ଦଣ୍ଡିତ ଯେତେବେଳେ ଅସୁବିଧାରେ ପଡୁଛି, ସେତେବେଳେ ଯାଇ ଆଇନର ସୁଯୋଗ ନେଉଛି ନା ଫସେଇ ଦେବା ପାଇଁ ଆପଣ ପ୍ରକୃତରେ ଆଇନକୁ ବ୍ୟବହାର କରୁଛନ୍ତି, ଯୋଉଥିପାଇଁ ଏ ଦେଶର ସର୍ବୋଚ୍ଚ ଅଦାଲତ ଆଜି ଗୋଟିଏ ରାୟ ଦେଇଛନ୍ତି? ଆଉ ଏ ରାୟଟି ହେଉଛି ଯେ ପ୍ରଥମେ ବିଚାର କର, ତାପରେ ଗିରଫଦାରୀ କର। ଏ ଆଇନରେ କୋଉଠି, ଏ ନିର୍ଦ୍ଦେଶରେ କୋଉଠି ତ୍ରୁଟି ଆସିଲା ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ?
ମନୋଜ ବାବୁ, ଭାରି ସୁନ୍ଦର ପ୍ରଶ୍ନ ଆପଣ ଉତ୍ଥାପନ କଲେ। ଭାରତବର୍ଷରେ ବିଗତ ଦିନରୁ ଅନୁସୂଚିତ ଜାତି ଜନଜାତିମାନଙ୍କ ଉପରେ ହେଇ ଆସୁଥିବା ନିର୍ଯାତନାକୁ ରୋକିବା ପାଇଁ ଭାରତବର୍ଷର ସର୍ବଶ୍ରେଷ୍ଠ ଆଇନ, ଯାହାକୁ ଆମେ ସୁରକ୍ଷା କବଚ ବୋଲି କହୁ, ପ୍ରିଭେନ୍ସନ୍ ଅଫ୍ ଆଟ୍ରୋସିଟି ଆକ୍ଟ 1989 ପ୍ରଣୟନ ହେଲା। ଏବଂ ମୋର ପ୍ରଶ୍ନ ଆଜି ମୋ ଭିତରେ ଯେ ଏ ଯେଉଁ ଆଇନ ଗଠନ ହେଲା ନିର୍ଯାତନାକୁ ରୋକିବା ପାଇଁ ଦଲିତ ଏବଂ ଆଦିବାସୀଙ୍କ ଉପରେ ହେଉଥିବା, ତାର ସଦୁପଯୋଗ କେବେ ହେଇଛି ବୋଲି ମୋର କାହିଁ ମନେ ହୁଏ ନାହିଁ। ଯେଉଁ ଲୋକମାନେ ଏ ଆଇନକୁ ସଦୁପଯୋଗ କରିବା କଥା ଏବଂ ସମାଜରେ ଏକ ସମତା ଭିତ୍ତିକ ସମାଜ ଗଠନ କରିବା କଥା।
ନା ନା ନା, ବିଦ୍ୟାଧର ବାବୁ, ଆପଣ ଟିକେ ସରଳ ଭାଷାରେ ଆମକୁ ବୁଝେଇ ଦିଅନ୍ତୁ। ମୁଁ ଏହା ଜାଣିବା ପାଇଁ ଚାହୁଁଛି ଯେ ଦୁରୁପଯୋଗ ହଉଛି କି ନାହିଁ। ଆପଣ କହୁଛନ୍ତି ସଦୁପଯୋଗ ହେଇଛି କି ନାହିଁ। ଆମେ ଦିଟା ଆଡେ କଥା କହୁଛେ। ମୋର ପ୍ରଶ୍ନ ହେଉଛି ଯେ ଆପଣ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ ଅନେକ ଲୋକଙ୍କୁ ଭେଟିବେ ଏଇ ଭୁବନେଶ୍ୱରରେ, କଟକରେ, ସାରା ଓଡ଼ିଶାରେ, ଯେଉଁମାନେ କହିବେ ଯେ କିଭଳି ମିଛ କେସ୍ରେ ଜଣେ ଅନୁସୂଚିତ ଜାତିର ଲୋକ ତାକୁ ଫସେଇ ଦେଇଛି। ମୋର ଆପଣଙ୍କ ସହିତ ଟଙ୍କା ପାଇଁ ବିବାଦ ଥାଇପାରେ, ଅନ୍ୟ କୌଣସି କାରଣରୁ ବିବାଦ ଥାଇପାରେ, କିନ୍ତୁ ଆପଣ ସେଡ୍ୟୁଲ କାଷ୍ଟ ବୋଲି ମତେ ଫସେଇବେ, କହିବେ ମୋ ପାଇଁ ଗୋଟେ ଆଇନ ଅଛି, ମୁଁ ସେଇ ଆଇନରେ ତମକୁ ଫସେଇବି। ଯଦି ଏଇଭଳି ଘଟଣା ସବୁ ଚାଲେ, ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶରେ କ'ଣ ଅସୁବିଧା ରହିଲା?
ଦେଖନ୍ତୁ, ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ। ବିଶେଷ କରି ଆମ ଓଡ଼ିଶା କ୍ଷେତ୍ରରେ ଯେଉଁ ଦଲିତ ଏବଂ ଆଦିବାସୀ ବର୍ଗର ଅଛନ୍ତି, ଏ ଆଇନକୁ ଏମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ସରକାର ଯେତିକି ତତ୍ପରତା ପ୍ରକାଶ କରିବା କଥା ଯେ ଏ ବର୍ଗର ଲୋକମାନଙ୍କର ସୁରକ୍ଷା ପାଇଁ ଏଭଳି ଭାରତବର୍ଷରେ ଆଇନ ତିଆରି ହେଇଛି, ତାହା ମଧ୍ୟ ହେଇପାରି ନାହିଁ। ଲୋକ ସଚେତନ ନାହାନ୍ତି। ଏଭଳି ପରିସ୍ଥିତିରେ ଅପରପକ୍ଷରେ ଆମେ ଦେଖିବା, ଏ ଗୋଟେ ବ୍ୟବସ୍ଥା, ବର୍ଷ ବର୍ଷର ବ୍ୟବସ୍ଥା। ଏ ବ୍ୟବସ୍ଥାରେ ଦଲିତ ଏବଂ ଆଦିବାସୀ ବର୍ଗର ଲୋକଙ୍କୁ ଯଦି ଆମେ ଓଡ଼ିଶାର ଭିତ୍ତିଭୂମି କଥା ଚିନ୍ତା କରିବା, 9 ଫୁଟର ଇସ୍ୟୁ ହଉ, 2006 ମସିହାରେ ସେ ଯୋଉ ମମତା ନାୟକକୁ ସାଇକେଲରେ ଚଲେଇବା ପାଇଁ ଦିଆ ନଯାଉ, କିମ୍ବା ବାଘଟାଙ୍ଗିରେ 2006 ମସିହାରେ 240 ଘରକୁ ପୋଡ଼ି ଦିଆଯାଉ, କିମ୍ବା ଦଧି ମାଛ ଗାଡ଼ିଆରେ ଆଦିବାସୀଙ୍କର ଗୃହଦାହ କରାଯାଉ, ଏ ସବୁ ଯେତେକ କାର୍ଯ୍ୟକ୍ରମକୁ ଆମେ ନେବା, ସେଇ କ୍ଷେତ୍ରରେ ଆମର ସିଭିଲ ସୋସାଇଟିର ଲୋକମାନେ କେବଳ ଏଇ ଦଲିତ ଆନ୍ଦୋଳନରେ ସାମିଲ ହେଇଥିବା ସମାଜସେବୀମାନେ କେବଳ ପହଞ୍ଚିବା ବ୍ୟତୀତ କୌଣସି ସିଭିଲ ସୋସାଇଟିର ଲୋକମାନେ ସେ ଅଞ୍ଚଳରେ ପହଞ୍ଚିକି ଏ ଅଞ୍ଚଳରେ ଏହାର କେମିତି ସୁସମାଧାନ ହେଇପାରିବ ତାହାର ପନ୍ଥା ବାହାର କରିପାରି ନାହାନ୍ତି। ଅର୍ଥାତ୍ ଏହା ମୂଳରେ ମୁଁ କହିବା କଥା ଯେ ଆମ ସମାଜରେ ଏଭଳି ଏକ ମାନସିକତା ରହିଛି ଯେ ଦଲିତ ଏବଂ ଆଦିବାସୀମାନଙ୍କ ପ୍ରତି ଗୋଟେ ହୀନମନ୍ୟତା ରହିଛି ଏବଂ ତାହାର ଦୁରୁପଯୋଗ କୋଉଠି ହେଲା? କୋଉ ଦଲିତ କିମ୍ବା କୋଉ ଆଦିବାସୀ ନିଜର ଫାଇଦା ଉଠାଇବା ପାଇଁ ଏଭଳି ଏକ ଦୁରୁପଯୋଗ ପ୍ରକାଶ କରିଛି ଏବଂ ଯେତେବେଳେ ସେ ପୋଲିସ ଷ୍ଟେସନକୁ ଯାଇଛି ତା ଉପରେ ହେଉଥିବା ଅତ୍ୟାଚାରକୁ କହିବା ପାଇଁ, ପୋଲିସ ତାର ଏଫଆଇଆର ରଖି ନାହିଁ। ଏଭଳି ଦଲିତ ଏବଂ ଆଦିବାସୀ ବର୍ଗର ଲୋକମାନେ ଅଛନ୍ତି, ନିରକ୍ଷର ଲୋକମାନେ।
କିନ୍ତୁ ଶ୍ରୀଯୁକ୍ତ ଦେହୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ଇନଭେଷ୍ଟିଗେସନ ପରେ ଜଣଙ୍କୁ ଗିରଫ କରାଯିବ, ଏଥିରେ ଭୁଲ କୋଉଠି ରହିଲା?
ନାଇଁ, ଯୋଉ ଆଇନ ରହିଛି ଭାରତବର୍ଷରେ, ସେ ଆଇନର ସଦୁପଯୋଗ ଆପଣ ଯଦି ଦେଖିବେ ଯେ ଆମ ପାଇଁ କଣ୍ଟିଜେନ୍ସି ପ୍ଲାନ୍ ରହିଛି। କୌଣସି ଜାଗାରେ ଯଦି ଦଲିତ ଉପରେ, ଆଦିବାସୀ ଉପରେ ଅତ୍ୟାଚାର ହେଉଛି, ତାହେଲେ ଇମିଡିଏଟଲି ସାଙ୍ଗେ ସାଙ୍ଗେ ଜନୈକ ଆଇଆଇସି ତୁରନ୍ତ ଏସପିଙ୍କ, ଆରକ୍ଷୀ ଅଧୀକ୍ଷକଙ୍କୁ ଏ ସମ୍ପର୍କରେ ସୂଚନା ଦେବ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ସୂଚନା ଦେବ, ପିସ୍ କମିଟି ଗଠନ ହେବ, ଯୋଉ ପିସ୍ କମିଟିରେ ସ୍କୁଲ ହେଡମାଷ୍ଟର ରହିବେ, ଡାକ୍ତର ରହିବେ ଏବଂ ଏ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମାଜସେବୀମାନେ ରହିବେ ଏବଂ ଯାହାକୁ ପ୍ରିଭେଣ୍ଟ କରାଯିବ। ଏବଂ ଆଜିକା ଦିନରେ ମଧ୍ୟ ଆମ ରାଜ୍ୟରେ ମୁଁ ଯାହା ଯେତିକି ଯାହା ଜାଣିଛି, ବିଭିନ୍ନ ସାମାଜିକ କ୍ଷେତ୍ରରେ କାର୍ଯ୍ୟକ୍ରମ କରିଛି, ଏ କଥା ତ ହଉନାହିଁ, ଏ କଥାକୁ ନେଗ୍ଲିଜେନ୍ସି କରାଯାଉଛି।
ବିଦ୍ୟାଧର, ଆପଣ ମତେ କୁହନ୍ତୁ, ମୁଁ ଆପଣଙ୍କ ବିରୁଦ୍ଧରେ ଗୋଟିଏ ଅଭିଯୋଗ ଆଣିଲି, ଗୋଟିଏ ଏଫଆଇଆର ଦେଲି, ପୋଲିସ କିଛି ନ ବୁଝି ତୁରନ୍ତ ଆପଣଙ୍କୁ ଗିରଫ କରିଦେବ, ଏହା କ'ଣ ଗୋଟେ ଆଇନ ସିଦ୍ଧ ବ୍ୟବସ୍ଥା ବୋଲି ଆପଣ କହିବେ? ଯେ ଆପଣଙ୍କର ପ୍ରଥମ କଥା ହେଉଛି, ସୁପ୍ରିମକୋର୍ଟଙ୍କର ଗୋଟିଏ କଥାକୁ ନେଇ ଆଜି ଏତେ ବଡ଼ ଗଣ୍ଡଗୋଳ ହେଉଛି। ସୁପ୍ରିମକୋର୍ଟ କହିଲେ ତୁରନ୍ତ ଗିରଫ କରନା, ବିଚାର ଆଲୋଚନା କରାଯାଉ, ତଦନ୍ତ କରାଯାଉ, ତାପରେ ଗିରଫ କରାଯାଉ। ଏଥିରେ ଭୁଲ କୋଉଠି ରହିଲା?
ନାଇଁ, ଏ ଗୋଟେ ବହୁତ ସେନ୍ସିଟିଭ କଥା। ଯୋଉ ବର୍ଗଙ୍କ ପାଇଁ ଏ ଆଇନ ଭାରତ ସରକାର ତିଆରି କରିଛନ୍ତି ଏବଂ ବୁଦ୍ଧିଜୀବୀ ମାନେ ସେତେବେଳେ ପ୍ରଣୟନ କରିছে ଏ ଆଇନକୁ ଏବଂ ଏ ଆଇନର ଗୁରୁତ୍ୱ ରହିଛି ଏବଂ ସେଇମାନଙ୍କ ପ୍ରତି ଗୁରୁତ୍ୱ ରହିଛି ଯେଉଁମାନେ ଦୁର୍ବଳ, ଯେଉଁମାନେ ସଚେତନ ନୁହନ୍ତି ଏବଂ ଯେଉଁମାନେ ପ୍ରତିରୋଧ କରିବାର ଶକ୍ତି ନାହିଁ। ଏବଂ ସେଭଳି କ୍ଷେତ୍ରରେ ଆମେ କିଭଳି ଚିନ୍ତା କରିବା ଯେ ଏ ଆଇନର ଦୁରୁପଯୋଗ ହେଉଛି ଏବଂ ଜନୈକ ଦଲିତ ଏବଂ ଆଦିବାସୀ ଲୋକ ଯିଏକି ନିମ୍ନ ବୃତ୍ତିରେ ଚଳୁଛି, ଯାହାର ଆର୍ଥିକ ସ୍ଥିତି ଠିକ ନାହିଁ, ସାମାଜିକ ବ୍ୟବସ୍ଥା ମଧ୍ୟ ଠିକ ନାହିଁ, ତଳିତଳାନ୍ତ ଅବସ୍ଥାରେ ରହିଛି, ତା ଭିତରେ ଏଭଳି ମାନସିକତା କେତେବେଳେ ସୃଷ୍ଟି ହେଲା ସିଏ ଅନ୍ୟ ଏକ ଲୋକକୁ ଏକ୍ସପ୍ଲଏଟ୍ କରିବା ପାଇଁ କାହା ନାଁରେ ମିଛ କେସ୍ ଦେବ ଏବଂ ଏ ଆଇନର ଦୁରୁପଯୋଗ କରିବ?
ଓକେ, ଦୀନବନ୍ଧୁ ବାବୁ, କ୍ୱିକଲି ଆପଣଙ୍କ ପଏଣ୍ଟ। ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ। ହଁ, ଯେ ପ୍ରକୃତରେ ଆଇନର ଦୁରୁପଯୋଗ ହେଉଛି କି ନାହିଁ?
ଆମ ନଜର ଯେତିକି ଆସିଛି, ଏଇ ଆଇନର ଯଥେଷ୍ଟ ଦୁରୁପଯୋଗ ହେଇଛି। ପ୍ରଥମତଃ ଏଇ
ଉଦାହରଣ ଦେଇ କୁହନ୍ତୁ ଦୀନବନ୍ଧୁ ବାବୁ, କୋଉଠି ଦୁରୁପଯୋଗ ହେଇଛି?
ଆଜ୍ଞା, ଉଦାହରଣ ଯଦି ଦେବି, ମୋ ଗାଁ ପାଖରେ ଆପଣଙ୍କର ଦର୍ପନାରାୟଣପୁର କଲେଜରେ ଜଣେ ପ୍ରିନ୍ସିପାଲ ଥିଲେ। ତାଙ୍କୁ ତାଙ୍କର ମ୍ୟାନେଜମେଣ୍ଟ କମିଟିର ଜଣେ ବ୍ୟକ୍ତି ଏମିତି ମିଛ କେସ୍ରେ ଫସିଥିଲେ, ଯାହାଫଳରେ ସିଏ ତୁରନ୍ତ ଆରେଷ୍ଟ ହେବା ସହିତ ତାଙ୍କ ଚାକିରି ହରାଇଥିଲେ।
ଓକେ, ଏଇ ଜାତି ଭିତରେ କେସଟି ହେଇଥିଲା?
ବିଲକୁଲ ବିଲକୁଲ, ଜାତି ଭିତରେ କେସ୍ ହେଇଥିଲା।
ଓକେ, ପ୍ରକୃତରେ ପ୍ରିନ୍ସିପାଲ କଣ ଜାତି ଆଙ୍ଗେଲରେ କିଛି କହିନଥିଲେ ତାଙ୍କୁ?
ସେମିତି ତ ମୁଁ ଭାବୁନି, କାହିଁକିନା ସେ ଜାଗାରେ ତ ମୁଁ ନଥିଲି ଯେ ସେ ଜାତି ଭିତରେ କ'ଣ କହିଛନ୍ତି ବା ନ କହିଛନ୍ତି। କିନ୍ତୁ ମୁଁ ସେମିତି ଭାବୁନି ଯେ ଆଜିର ଦିନରେ ଜଣେ ପ୍ରିନ୍ସିପାଲ ଏତେ ଉଚ୍ଚ ପଦବୀରେ ଥାଇକି କାହାକୁ କେବେ ଏମିତି ଜାତି ଭିତରେ ଆକ୍ଷେପ କରିଥିବେ ବୋଲି। ତେବେ ତଦନ୍ତ ତ କହିବ ସେ କ'ଣ ଠିକ ହେଇଥିଲା, କ'ଣ ଠିକ ଭୁଲ ହେଇଥିଲା। କିନ୍ତୁ ହଠାତ୍ କରି ଏମିତି ଘରୁ ଉଠେଇ ଆଣିବା, ତାଙ୍କୁ ଜେଲରେ ପକେଇଦେବା, ତାଙ୍କ ଚାକିରି ଡିସମିସ୍ କରିଦେବା, ଏ କି ପ୍ରକାର ଅନ୍ଧ ଆଇନ? ପ୍ରଥମତଃ ଏ ଆଇନ ତ ଭୁଲ ଥିଲା। 1989 ମସିହାରେ ଯୋଉ ଆଇନ ହେଇଥିଲା, ସେଟା ଗୋଟେ ଐତିହାସିକ ଭୁଲ ଥିଲା। ଆଜି ସୁପ୍ରିମକୋର୍ଟ ଏ ଆଇନରେ ଆଂଶିକ ପରିବର୍ତ୍ତନ କରି ଗୋଟେ ଐତିହାସିକ ସୁଯୋଗ ସୃଷ୍ଟି କରିଛନ୍ତି ଯେ ଦେଶରେ ସମାନତାର ଅଧିକାର ପାଇଁ। 1989ରେ ଯୋଉ ଆଇନ ଥିଲା, ସେଟା ସମାନତାର ବିରୋଧୀ ଥିଲା। କେମିତି ଗୋଟେ ଲୋକକୁ ଏଇ ଆଇନ ବଳରେ ହଠାତ୍ କରି ତାକୁ କଥା ନ ଶୁଣିକି ଆଣିକି ଜେଲରେ ବାନ୍ଧିଦେବ?
ତ ବିଦ୍ୟାଧର ବାବୁ ଯୋଉ ପ୍ରଶ୍ନ ଉଠେଇଲେ, ବିଦ୍ୟାଧର ବାବୁ ଏହା କହିବା ପାଇଁ ଚାହୁଁଥିଲେ, ଅଧିକାଂଶ ଅନୁସୂଚିତ ଜାତି ଆଉ ଉପଜାତିର ଲୋକମାନେ ହେଉଛନ୍ତି ଗରିବ, ସେମାନଙ୍କ ଭିତରେ ଶିକ୍ଷା ନାହିଁ, ସେମାନଙ୍କ ଭିତରେ ସଂସ୍କାର ନାହିଁ, ସେମାନେ କିଭଳି ଦୁରୁପଯୋଗ କରୁଛନ୍ତି? ଯୋଉମାନେ ସଶକ୍ତ ନୁହନ୍ତି, ଏମ୍ପାୱାର୍ଡ ନୁହନ୍ତି, ସେମାନେ କିଭଳି ଉଚ୍ଚ ବର୍ଣ୍ଣର ଲୋକମାନଙ୍କୁ ହଇରାଣ କରିଦେଲେ ଏବଂ ଫସେଇ ଦେଲେ? ଏଇ ପ୍ରଶ୍ନ ପଚାରୁଛନ୍ତି ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ।
ଏକ୍ଜାକ୍ଟ ଆଜ୍ଞା, ଏଇ କଥାରେ କହୁଛି, ଯୋଉମାନେ ନିଜକୁ ଆଜି ଦୁର୍ବଳ ବର୍ଗ ବୋଲି କହୁଛନ୍ତି, ସେମାନେ କେତେ ଜଲ୍ଦି, ଏତେ ଶୀଘ୍ର ଏତେ ବଡ଼ ଦଙ୍ଗା କରିପାରିଲେ? ଆଜି ଭାରତ ବର୍ଷରେ ଜଳୁଛି, ଯେତେବେଳେ କି 1989 ମସିହାରେ ଏଇ ଆଇନ ଆସିଥିଲା ଆମମାନଙ୍କ ବିରୁଦ୍ଧରେ, ଜେନେରାଲ କ୍ୟାଟେଗୋରୀ ବିରୁଦ୍ଧରେ, ତ ସେତେବେଳେ କେତେଟା ଜେନେରାଲ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିଥିଲେ? ତ ଯୋଉମାନେ ହଠାତ୍ କରି 20 ଦିନ ଭିତରେ ଅର୍ଗାନାଇଜ ହେଇକି ଦେଶରେ ପୋଡ଼ାଜଳା କରୁଛନ୍ତି, ହତ୍ୟାକାଣ୍ଡ କରୁଛନ୍ତି, ସେମାନେ ଦୁର୍ବଳ ବର୍ଗ ହେଲେ କେମିତି?
ବିଦ୍ୟାଧର ବାବୁ, ଏ ପ୍ରଶ୍ନର ଉତ୍ତର ରଖିବା ପାଇଁ ଚାହିଁବେ? ଆପଣ କହୁଛନ୍ତି ଆମେ ଦୁର୍ବଳ, ଆମ ପାଖରେ ଶିକ୍ଷା ନାହିଁ, ସଂସ୍କାର ନାହିଁ, ସମାଜର ତଳ ବର୍ଗର ଲୋକ, କିନ୍ତୁ ସାରା ଭାରତ ବର୍ଷରେ ଆଜି ନିଆଁ ଜଳୁଛି। ଏଥିପାଇଁ ଯୋଉମାନଙ୍କ ଯୋଗୁଁ ନିଆଁ ଜଳୁଛି, ସେମାନେ କେମିତି ଦୁର୍ବଳ ହେଲେ? ଏଇ ପ୍ରଶ୍ନ ପଚାରୁଛନ୍ତି ଦୀନବନ୍ଧୁ।
ଏ 4500 ବର୍ଷ ହେଲା ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଉପରେ, ଭାରତବର୍ଷର ମୂଳ ନିବାସୀମାନଙ୍କ ଉପରେ ପ୍ରହାର। ଏ ପ୍ରହାର ହେଉଛି ଆତ୍ମମର୍ଯ୍ୟାଦାର, ଏ ପ୍ରହାର ହେଉଛି ତାଙ୍କର ଆତ୍ମସମ୍ମାନ, ଏ ପ୍ରହାର ହେଉଛି ତାଙ୍କ ଅଧିକାରର। ଆମେ ରାମାୟଣକୁ ଯଦି ମଧ୍ୟ ଯିବା, ରାମାୟଣରେ ଦେଖିବା ଯେ ଯୋଉଠି ଶମ୍ଭୁକର ମସ୍ତକ ଛେଦ ହେଲା, ଏବଂ ମହାଭାରତକୁ ଯେତେବେଳେ ଯିବା, ଏକଲବ୍ୟକୁ
ଆଙ୍ଗୁଠି
ଗୁରୁ ଦ୍ରୋଣାଚାର୍ଯ୍ୟ ଶିକ୍ଷା ଲାଭ ଦେଲେ ନାହିଁ ଏବଂ ତାଙ୍କର ଆଙ୍ଗୁଠି କଟା ହେଲା। ଏବଂ ଏ ବର୍ଷ ବର୍ଷର ଏ ଯୋଉ ବିଭୀଷିକା, ଏ ବର୍ଷ ବର୍ଷର ଦୁଃଖ, ବର୍ଷ ବର୍ଷର ଯନ୍ତ୍ରଣା ଏବଂ ନିଜର ଆତ୍ମସ୍ୱାଭିମାନକୁ ହରେଇ ଅଧିକାର ପାଇଁ ଲଢ଼େଇ ଜାରି ରଖିଥିବା ଲୋକମାନେ ଆଜି ନିଜର ସ୍ୱାଭିମାନକୁ ବଞ୍ଚାଇବା ପାଇଁ, ଆତ୍ମମର୍ଯ୍ୟାଦାକୁ ବଞ୍ଚାଇବା ପାଇଁ ଜାଗି ଉଠିଛନ୍ତି। ଆଉ କେତେ ଦିନ ପର୍ଯ୍ୟନ୍ତ ସେମାନେ ଏଭଳି ସୁପ୍ତ ଅବସ୍ଥାରେ ରହିବେ ଏବଂ ଅନ୍ୟର ଅତ୍ୟାଚାରକୁ ସହିବେ?
ବିଦ୍ୟାଧର ବାବୁ ସେଇ ପ୍ରଶ୍ନ ପଚାରୁଛନ୍ତି ଶ୍ରୀଯୁକ୍ତ ଦୀନବନ୍ଧୁ। ଦୀନବନ୍ଧୁ ଜାଣିବା ପାଇଁ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣ ଆଜିର ଦିନରେ ଆଉ ଦୁର୍ବଳ ଅଛନ୍ତି ତ? ଆପଣ ମହାଭାରତ ଯୁଗରେ, ରାମାୟଣ ଯୁଗରେ ଦୁର୍ବଳ ଥିଲେ, ଆପଣଙ୍କର ଆଙ୍ଗୁଠିକୁ କାଟି ଦିଆଯାଉଥିଲା, ଆପଣମାନଙ୍କୁ ଅତ୍ୟାଚାର କରାଯାଉଥିଲା। ଏକବିଂଶ ଶତାବ୍ଦୀରେ ଆପଣମାନେ ଦୁର୍ବଳ ଅଛନ୍ତି କି, ଯେଉଁମାନେ ସାରା ଭାରତବର୍ଷରେ ଦଙ୍ଗା ତିଆରି କରିପାରୁଛନ୍ତି, ସଂଗଠିତ ହୋଇପାରୁଛନ୍ତି ଏବଂ ଆପଣଙ୍କର ଦଳିତ କମ୍ୟୁନିଟିର ଲୋକମାନେ ଆଜି ମୁଖ୍ୟମନ୍ତ୍ରୀ ହେଲେଣି, ପ୍ରଧାନମନ୍ତ୍ରୀ ହେଲେଣି, ଭାରତବର୍ଷରେ ଦଳିତ ଆନ୍ଦୋଳନ ମୁଣ୍ଡ ଟେକିଛି, ଏତିକି ବେଳେ ଆପଣ କହିପାରିବେ କି ଯେ ଆମେ ଦୁର୍ବଳ, ଆମେ କେବେ ହେଲେ ଦୁରୁପଯୋଗ କରିପାରୁନା? ଏ ଯୁକ୍ତି ଆଜିର ଦିନରେ ଚାଲିବ କି ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ?
ଏ କଥା କେବଳ କଥାର ପ୍ରସଙ୍ଗରେ ରହିଲେ ହେବ ନାହିଁ। ଏ କଥାର ଯଦି ଭିତର ସ୍ତରକୁ ଆମେ ଯିବା, ତାହେଲେ ଆଜିକା ଦିନରେ କେତେ ପରସେଣ୍ଟ, ଶତକଡ଼ା କେତେ ଭାଗ ଲୋକ ଦଲିତ ଏବଂ ଆଦିବାସୀ ସମାଜର ଲୋକମାନେ କ୍ଲାସ 1 ବା ଏସ୍ ସ୍ତରରେ ଅଛନ୍ତି, କେତେ ଭାଗ ଲୋକ ଜୁଡିସିଆରୀ ସେକ୍ସନରେ ଅଛନ୍ତି, କେତେ ଭାଗ ଲୋକ ଆଜି ଶିଳ୍ପ କ୍ଷେତ୍ରରେ ଅଛନ୍ତି ଏବଂ କେତେ ଭାଗ ଲୋକ ଆଜି ଆର୍ଥିକ କ୍ଷେତ୍ରରେ ସମୃଦ୍ଧ ହେଇଛନ୍ତି, ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଅତି ନଗଣ୍ୟ ହେବ, ଅତି ନ୍ୟୁନ ହେବ, ଯାହା ତାଙ୍କର ବଞ୍ଚିବା ପାଇଁ ମଧ୍ୟ ଆଜି ସାଧନ ସେମାନେ ଯୋଗାଡ଼ କରିପାରି ନାହାନ୍ତି। କାରଣ ଯୋଉ ବ୍ୟବସ୍ଥା, ଯୋଉ ମନୁବାଦୀ ବ୍ୟବସ୍ଥା ଆଜିକୁ 4500 ବର୍ଷ ହେଲା ଏବଂ ଆପଣମାନେ ଯୋଉ ସଂରକ୍ଷଣ ଦେଲେ, ଯୋଉ ସମ୍ବିଧାନ ଯୋଉ ବ୍ୟବସ୍ଥା ହେଲା, ତାହା କେବଳ ଗୋଟିଏ ପିଢ଼ି ପାଇଁ। ଯଦି 4000 ବର୍ଷର ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି ଆମକୁ କେରଡ଼ାଗଡ଼ରେ ପୁରେଇ ଦିଆଗଲା ନାହିଁ, ମନ୍ଦିରରେ ପୁରେଇ ଦିଆଗଲା ନାହିଁ, ସର୍ବସାଧାରଣ ସ୍କୁଲରେ ପାଠ ପଢ଼େଇ ଦିଆଗଲା ନାହିଁ, ଯୋଉଥିପାଇଁ ମହାମାନବ ମାନେ, ଭାରତବର୍ଷର ସଂସ୍କାରବାଦୀ ମାନେ, ଇ ଭି ରାମସ୍ୱାମୀ ପେରିୟାର ହୁଅନ୍ତୁ, ଛତ୍ରପତି ସାହୁଜୀ ମହାରାଜ ହୁଅନ୍ତୁ, ମହାତ୍ମା ଜ୍ୟୋତିବା ରାଓ ଫୁଲେ ହୁଅନ୍ତୁ, ଆଜି ଲଢ଼େଇ କଲେ ଏବଂ ସଂଗ୍ରାମ କଲେ ଏବଂ ଯାହା ଫଳରେ ଗୋଟେ ସୁସ୍ଥ ସମାଜର ବାତାବରଣ ଧୀରେ ଧୀରେ ଆସୁଛି ଏବଂ ଦଳିତମାନେ ଗୋଟେ ମୁକ୍ତିର ଆଲୋକ ଦେଖୁଥିବା ବେଳେ ସେତେବେଳେ ସୁପ୍ରିମକୋର୍ଟର ମନୁବାଦୀ ରାଜନୀତିକ ଦଳମାନଙ୍କ ସହିତ ବିଚାର ବିମର୍ଶ କଲି, ସାଲିସ କରି ଆଉ ଏକ ପ୍ରହାର ହେଇଛି ଯେ ଦଳିତ ଆଦିବାସୀମାନଙ୍କ ଉପରେ ନିର୍ଯାତନାକୁ ଆହୁରି ଦବାଇବା ପାଇଁ, ଆହୁରି ଚପାଇବା ପାଇଁ, ତାଙ୍କୁ ସରପ୍ରେସ କରିବା ପାଇଁ ଏବଂ ତାଙ୍କ ପାଖରୁ ସଂରକ୍ଷଣ ବ୍ୟବସ୍ଥାକୁ କାଢ଼ି ନେବା ପାଇଁ ଏବଂ ତାଙ୍କୁ ଚତୁର୍ବର୍ଣ୍ଣ ବ୍ୟବସ୍ଥା ଭିତରେ ଯାହା ଥିଲା ଢୋଲ ଗବାର ପଶୁ ଶୂଦ୍ର ନାରୀ ଏ ସକଲ ହେତାଡ଼ନାର ଅଧିକାରୀ, ସେଭଳି ଏକ ତଳ ସ୍ତରରେ ତାକୁ ଚିରକାଳ ନିମଜ୍ଜିତ କରିକି ରଖିବା ପାଇଁ, ଶୋଷିତ କରିକି ରଖିବା ପାଇଁ ଏବଂ ପ୍ରବଞ୍ଚିତ କରିକି ରଖିବା ପାଇଁ ଏକ ଷଡ଼ଯନ୍ତ୍ର, ଏକ ପ୍ରକ୍ରିୟା।
ଓକେ, ଦୀନବନ୍ଧୁ ବାବୁ, ଆପଣ ଭାବୁଛନ୍ତି ସତରେ ଏମିତି ଗୋଟେ ମନୁବାଦୀ ବ୍ୟବସ୍ଥା ଦ୍ୱାରା କୋର୍ଟ ପ୍ରଭାବିତ ହେଇଛି, ଯୋଉଥିପାଇଁ ଆଜି ଦଳିତଙ୍କ ବିରୁଦ୍ଧରେ ରାୟ ଦେଇଛି?
ପ୍ରଥମତଃ ମୁଁ କହିବାକୁ ଚାହିଁବି, ଯୋଉ ମନୁବାଦୀ ବ୍ୟବସ୍ଥା କଥା ସେ କହୁଛନ୍ତି, ସେ ମନୁବାଦୀ ବ୍ୟବସ୍ଥା କେବେ ପ୍ରଚଳିତ ଥିଲା? ଯୋଉ 4500 ବର୍ଷ ତଳର କଥା କହୁଛନ୍ତି, ଏବେଠୁ ତ 70 ବର୍ଷ ହେଲା ଆମ୍ବେଦକର ଶାସନ ଚାଲିଛି। ଆମ୍ବେଦକର ଯୋଉ ନୀତି ନିୟମ ପ୍ରଣୟନ କରିଚାଲିଲେ, ତାରି ଅନୁସାରେ ଶାସନ ଚାଲିଛି, ଯୋଉଥିରେ ସାଧାରଣ ବର୍ଗ ହିଁ ନିଷ୍ପେଷିତ। ଆଉ ତା ପୂର୍ବରୁ ଇଂରେଜ ମାନଙ୍କର ଶାସନ ଚାଲିଥିଲା 200 ବର୍ଷ, ତା ପୂର୍ବରୁ 800 ବର୍ଷ କାଳ ମୁସଲିମ ଶାସକ ମାନେ ଶାସନ କରିଥିଲେ। ତାହେଲେ ସେ 4000 ବର୍ଷ, 4500 ବର୍ଷ ସେଟା କୋଉ କାଳଖଣ୍ଡ, ସେଟାକୁ ଯଦି ସେ ପ୍ରପର ଡିଫାଇନ୍ କରିପାରିବେ, ତାହେଲେ ମୁଁ ବୁଝିକି ଆସିବି ଯେ କୋଉଠି ତାଙ୍କୁ କିଏ ଦଳି ପକେଇଲା, କିଏ କୋଉଠି ତାଙ୍କୁ ଶୋଷଣ କରି ପକେଇଲା।
ଓକେ, ବିଜୟ ବାବୁ କିଛି ଆନ୍ସର ଦେବା ପାଇଁ ଚାହିଁବେ?
କହିବି ନିଶ୍ଚିତ ଭାବରେ ଆମର କଥାରୁ, ଆମର ମାନସିକତାରୁ ଏବଂ ଆମର ଭାବର ପରିପ୍ରକାଶରୁ ଆମେ କେତେ ସୁସ୍ଥ ଏବଂ ଅନ୍ୟମାନଙ୍କୁ ଏକ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ କେତେ ସୁଯୋଗ ଦେଉଛେ, ଏ କଥା ମଧ୍ୟ ଚିନ୍ତା କରିପାରିବା। ଗୋଟେ ଭାରତବର୍ଷର ସମଗ୍ର ପୃଥିବୀରେ ଯେତେବେଳେ ଜଣେ ଟପ୍ ଇଣ୍ଟେଲେକ୍ଚୁଆଲ ବୋଲି ବାହାର ବିଶ୍ୱସ୍ତରରେ ପୂଜା ପାଉଛନ୍ତି, ଆମେ ଯଦି ତାଙ୍କୁ କହିବା ଯେ ଏ ଥିଲା ବାବା ସାହେବଙ୍କର ସମ୍ବିଧାନ ଏବଂ ବାବା ସାହେବଙ୍କର ସରକାର ଚାଲିଛି, ବାବା ସାହେବଙ୍କ ଦ୍ୱାରା ପରିଚାଳିତ ହେଉଛି, ଏ ତ ଅତି ଦୁର୍ଭାଗ୍ୟ ଏବଂ ଦୁଃଖଦ ଘଟଣା। ତାହେଲେ ବିଭାଜନ କିଏ ସୃଷ୍ଟି କରୁଛନ୍ତି ଏଠି? କାହା ଦ୍ୱାରା ବିଭାଜନ ସୃଷ୍ଟି ହେଉଛି? ବାବା ସାହେବଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ବର୍ଗର, କୌଣସି ଏକ ନିର୍ଦ୍ଦିଷ୍ଟ ଜାତିର, କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମର?
ନିଶ୍ଚୟ
ସମଗ୍ର ଭାରତବର୍ଷରେ ଏକ ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ ବାବା ସାହେବ ଦୀକ୍ଷାନ୍ତ ଭାବରେ ଆଗକୁ
ଦୀନବନ୍ଧୁ ବାବୁ,
ନିଶ୍ଚୟ ନିଶ୍ଚୟ।
ନେଇଥିଲେ। ଆମେ କେବେ କହିପାରିବା ନାହିଁ ବାବା ସାହେବ ଇଜ କନଫାଇଣ୍ଡ ଏବଂ ବାବା ସାହେବ ଏକ ନିର୍ଦ୍ଦିଷ୍ଟ ଦଳକୁ ନେଇକି କରୁଥିଲେ, ଦଳିତକୁ ଅନୁସୂଚିତ ବର୍ଗକୁ ନେଇ କରୁଥିଲେ।
ଆରି ବିଲକୁଲ ବିଲକୁଲ ଆଜ୍ଞା, ନିଶ୍ଚୟ
ବାବା ସାହେବ ସମସ୍ତଙ୍କ ପାଇଁ ଚେଷ୍ଟା କରୁଥିଲେ ଏକ ସମତା ଭିତ୍ତିକ ଭାରତବର୍ଷ ଗଠନ କରିବା ପାଇଁ।
ନା, ଭୁଲ ଭୁଲ
କାରଣ ବାବା ସାହେବ ଚାହୁଁଥିଲେ ଯୋଉମାନେ ବର୍ଷ ବର୍ଷ ଧରି ମନୁବାଦୀ ବ୍ୟବସ୍ଥା ଭିତରେ ଭାରତବର୍ଷର ସତ୍ତାକୁ, ସମ୍ପତ୍ତିକୁ ଅପହରଣ କରିଛନ୍ତି ଏବଂ ସମସ୍ତ କ୍ଷମତାକୁ ଉପଭୋଗ କରିଛନ୍ତି, ଏବଂ ସେଇମାନେ ମଧ୍ୟ ସମତା ଭିତ୍ତିକ ଏକ ସମାଜ ଭାବରେ ସମସ୍ତେ ବଞ୍ଚିବେ ଏବଂ ଯାହାକି ପୃଥିବୀ ପାଇଁ ଏକ ଦିଗ୍ଦର୍ଶନ ହେବ, ଏ କଥା ବାବା ସାହେବ ଶିଖାଇଥିଲେ।
ମିଛ କହୁଛନ୍ତି।
ବାବା ସାହେବ କେତେବେଳେ ଶିଖାଇ ନଥିଲେ ଯେ କାହାକୁ ଉଚ୍ଚ ଏବଂ କାହାକୁ ନୀଚ ଦେଖିବା ପାଇଁ।
ଓକେ, ଦୀନବନ୍ଧୁ ବାବୁ, କ୍ୱିକଲି।
ନା, ଏଠାରେ ମୁଁ ଦୁଇ ତିନିଟି ଜିନିଷ କହିବି ଯେ ଯଦି ସମତାପୂର୍ଣ୍ଣ ସମାଜ ଚାହୁଁଥିଲେ, ତେବେ ଜାତିଭିତ୍ତିକ ପୁଣି କାଟେଗୋରାଇଜ କାହିଁକି କରାଯାଉଥିଲା? ସେ ଆର୍ଥିକ ଭିତରେ ଦେଇପାରିଥାନ୍ତେ। ପ୍ରଥମ ଜିନିଷ, ଯୋଉ ବ୍ୟକ୍ତି 1927 ମସିହାରେ ଭୀମା କୋରେଗାଁव ଯାଇ ବ୍ରିଟିଶ ମାନଙ୍କର ବିଜୟ ସ୍ତମ୍ଭକୁ ପୂଜା ଅର୍ଚ୍ଚନା କରୁଥିଲେ, ସେ ବ୍ୟକ୍ତି ପ୍ରଥମତଃ ମୁଁ ଗୋଟେ ଦେଶପ୍ରେମୀ ବୋଲି କହିପାରିବିନି। ଆଉ ସେ ବ୍ୟକ୍ତି ଦେଶ ପାଇଁ ଗୋଟେ ଭଲ ଚିନ୍ତା କରିଛନ୍ତି, ତା ତ ମୁଁ ଗ୍ରହଣ ହିଁ କରିପାରୁନି। ଆଉ ଯେତେବେଳେ ସମ୍ବିଧାନ ତିଆରି କରାଗଲା, ସେଠି ସମ୍ୟକ ବିଧାନ, ଏଠି କୋଉଠି ସମ୍ୟକ? ଏଠି ତ ଦେଶକୁ ଜାତି ଭିତରେ ଭାଗ ଭାଗ କରିଦିଆଗଲା, ସମ୍ପ୍ରଦାୟ ଭିତରେ ଭାଗ ଭାଗ କରିଦିଆଗଲା। ଆପଣ କହୁଛନ୍ତି ଧର୍ମ ନିରପେକ୍ଷତାର କଥା, ସେପଟେ ସମ୍ପ୍ରଦାୟ ଭିତରେ ଆଇନ, ଏପଟେ ଦଳିତ ଆଦିବାସୀ କଥା କହୁଛନ୍ତି। କିଏ କାହାକୁ ଦଳି ପକେଇଛି ଏଠି?
କିଏ କାହାକୁ ଦଳି ପକେଇଛି ବିଦ୍ୟାଧର ବାବୁ? ପ୍ରକୃତରେ ଏ ଯୋଉ
ଯେତେବେଳେ ଆମେ ଏ ମେସେଜ ସମଗ୍ର ଓଡ଼ିଶାକୁ ଦଉଛେ ଏବଂ ସମଗ୍ର ଓଡ଼ିଶାରେ କାହାର ବ୍ୟକ୍ତିଗତ ବ୍ୟାପାର ନୁହେଁ ବାବା ସାହେବ ଆମ୍ବେଦକରକୁ ନେଇକି ଚର୍ଚ୍ଚା କରିବା। ବାବା ସାହେବ ଆମ୍ବେଦକର ହେଉଛନ୍ତି ସମଗ୍ର ଭାରତବର୍ଷର ଏକ ସ୍ଥିତି, ଏକ ପ୍ରଜ୍ୱଳିତ ବହ୍ନି ଏବଂ ସମଗ୍ର ଭାରତବର୍ଷର ଏକ ପ୍ରସ୍ଫୁଟିତ ଏବଂ ଏକ ଚେତନା। ଏବଂ ସେଭଳିଆ ବ୍ୟକ୍ତିତ୍ୱ ବିରୁଦ୍ଧରେ ଏବଂ ସେଭଳିଆ ସ୍ଥିତି ବିରୁଦ୍ଧରେ ଯଦି ଆମେ ଏଭଳି ଆକ୍ଷେପ କରିପାରୁଛେ, ତାହେଲେ ଏଇଠୁ ଆମର ମାନସିକତା ନିଶ୍ଚିତ ଭାବରେ ରହୁଛି ଯେ ସବର୍ଣ୍ଣ ବ୍ୟକ୍ତିମାନେ ଦୁର୍ବଳମାନଙ୍କ ଉପରେ କୋଉଭଳି ଅତ୍ୟାଚାର ଆଜି ପର୍ଯ୍ୟନ୍ତ କରି ଆସିଛନ୍ତି ଏବଂ ସେମାନଙ୍କର ମାନସିକ ସ୍ତରରେ କଣ ରହିଛି ଆମ ପ୍ରତି, ଦଳିତମାନଙ୍କ ପ୍ରତି, ଆଦିବାସୀମାନଙ୍କ ପ୍ରତି ଏବଂ ପିଛଡ଼ା ବର୍ଗ ପ୍ରତି, ସଂଖ୍ୟାଲଘୁମାନଙ୍କ ପ୍ରତି, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି। ଏବଂ ବାବା ସାହେବ କେତେବେଳେ ହେଲେ କହିନଥିଲେ ଯେ ସବର୍ଣ୍ଣ ଏବଂ ଭାରତବର୍ଷର ତଳେ ପଡ଼ିକି ରହିଥିବା ଦୀର୍ଘ ବର୍ଷ 4000 ବର୍ଷ ହେଲା ଅତ୍ୟାଚାରିତ ହେଇକି ଥିବା ଲୋକମାନେ ଏକ ବିଭାଜନ ପ୍ରକ୍ରିୟା ଭିତରେ ରହନ୍ତୁ ବୋଲି କହିନଥିଲେ ବାବା ସାହେବ। ବାବା ସାହେବ ସବୁବେଳେ ଏକ ସମତା ଭିତ୍ତିକ ସାମ୍ରାଜ୍ୟ ଚାହୁଁଥିଲେ, ସମତା ଭିତ୍ତିକ ଦେଶ ଚାହୁଁଥିଲେ ଏବଂ ଆର୍ଥିକ ସ୍ଥିତି ଚାହୁଁଥିଲେ ଏବଂ ସାମାଜିକ ବିକାଶ ମଧ୍ୟ ଚାହୁଁଥିଲେ ସମସ୍ତଙ୍କ କ୍ଷେତ୍ରରେ।
ଯଦି ଆର୍ଥିକ ସ୍ଥିତି ଚାହୁଁଥିଲେ, ତେବେ ଜାତିଭିତ୍ତିକ ଆସିଲା କୋଉଠୁ? ଯଦି
ସେଟା କଣ କେବଳ ବାବା ସାହେବଙ୍କ ଯୋଗୁଁ ହେଇଗଲା ଦୀନବନ୍ଧୁ ବାବୁ?
ବିଲକୁଲ ଆଜ୍ଞା, ବିଲକୁଲ। ଯେତେବେଳେ ଦେଶ ସମ୍ପ୍ରତି
ବାବା ସାହେବ ଅନେକ ବ୍ୟକ୍ତିଙ୍କ ଭିତରେ ଜଣେ ବ୍ୟକ୍ତି ଥିଲେ, ତାଙ୍କ କଥାରେ କଣ ପୁରା ବ୍ୟବସ୍ଥା ପରିଚାଳିତ ହଉଥିଲା?
ଆପଣ ଏହା ମୁଁ କହିବା ପାଇଁ ଚାହିଁବି।
ତେବେ ସେଇଠି ଯେତେ ବି ଥିଲେ ତାଙ୍କ ଭିତରେ ଓଡ଼ିଶାରୁ ଥିଲେ।
ନା, ଦୀନବନ୍ଧୁ, ମୋର ମୂଳ ପ୍ରଶ୍ନକୁ ଫେରିବା ପାଇଁ ମୁଁ ଚାହିଁବି ଯେ ଆପଣ କଣ ଭାବୁଛନ୍ତି, ଯେତେ ଆଟ୍ରୋସିଟି କେସ୍ ଆସିଛି, ତଫସିଲଭୁକ୍ତ ଜାତି ଆଉ ଉପଜାତିର ଲୋକମାନେ ଯେତେ କେସ୍ ରୁଜୁ କରିଛନ୍ତି, ସବୁ ଯାକ କପୋଳକଳ୍ପିତ, ସବୁ ଯାକ ମିଛ କେସ୍ ଏବଂ ସବୁ କେସ୍ ଗୁଡାକ ଅନ୍ୟକୁ ଫସେଇ ଦେବା ପାଇଁ କରାଯାଉଛି?
ସେ କଥା ତ ମୁଁ କହିପାରିବିନି, ତାକୁ ତର୍ଜମା କଲେ ତାର ତଦନ୍ତ କହିବ ଯେ। କିନ୍ତୁ ସୁପ୍ରିମକୋର୍ଟ ଏମିତି ଅନେକ କେସ୍ ଦେଖିଲେ ଯୋଉଠି ବ୍ଲାକମେଲିଂ କରିବା ପାଇଁ କରାଯାଇଛି, ଯୋଉଠି ଲୋକମାନଙ୍କୁ ଫସାଯାଇଛି, ଆଉ ସେଭଳି ଉଦାହରଣ ମଧ୍ୟ ସାମ୍ନାରେ ଆସିଛି। ତ ତାପରେ ଏଥିରେ ଆଂଶିକ ପରିବର୍ତ୍ତନ କରାଯାଇଛି, ନାଇଁ, ହଠାତ୍ କାହାକୁ ବାନ୍ଧି ପାରିବନି ତମେ। ଏଟା ତ ଗୋଟେ ମଣିଷର ମୌଳିକ ଅଧିକାରର ବିରୋଧୀରେ ପଳେଇ ଆସିଲା। ଜଣେ ଜଣଙ୍କ ନାଁରେ ମିଛରେ କହିକି ମଧ୍ୟ ବାନ୍ଧି ପକାଉଛନ୍ତି। ଇଏ କି ପ୍ରକାର ଆଇନ? ଏଇଟା ଗୋଟେ ଅନ୍ଧ ଆଇନ। ଆଉ ଏ ଅନ୍ଧ ଆଇନର ଗୋଟେ ଆଖି ବର୍ତ୍ତମାନ ଖୋଲାଯାଇଛି ଯେ ନାଇଁ, ଏମିତି ହଠାତ୍ କାହାକୁ ବାନ୍ଧି ପାରିବନି। ମୋ କହିବା ଅନୁସାରେ ଏ ସମ୍ପୂର୍ଣ୍ଣ ଆଟ୍ରୋସିଟି ଆକ୍ଟ ହିଁ ଉଚ୍ଛେଦ କରିବା ଉଚିତ, ଆଉ କୌଣସି ପ୍ରକାର ଜାତି ବର୍ଗ ଭିତ୍ତିକ ଆଇନ ରହିବା ଉଚିତ ନୁହେଁ। ଯେତେ ପ୍ରକାର ଆପଣଙ୍କର ଦରଖାସ୍ତ ରହୁଛି, କାହାକୁ ଜାତିଗତ ପ୍ରମାଣପତ୍ର ନ ଦେଇ ସମସ୍ତଙ୍କୁ ମଣିଷ ସମାଜରେ ସମାନ ଅଧିକାର ଭିତ୍ତିକ ସମାଜ ଗଠନ ପାଇଁ ବ୍ୟବସ୍ଥା କରାଯାଉ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଦ୍ୟାଧର ଦେହୁରୀ ଏବଂ ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ। ଆମେ ଗୋଟିଏ ଜାତି ବିହୀନ ସମାଜର ସ୍ୱପ୍ନ ଦେଖୁଛେ, କିନ୍ତୁ ଜାତି ନାଁରେ ଆଜି ସାରା ଭାରତବର୍ଷରେ ଆନ୍ଦୋଳନ ଚାଲୁଛି ଏବଂ ଜାତିର ଯୋଉ ଜାତି ଜାତି ଭିତରେ ଯୋଉ ବିଭେଦ, ସେ ପ୍ରାଚୀର ଆଜି ବଢି ବଢି ଚାଲିଛି, ଉଚ୍ଚ ହେବାରେ ଲାଗିଛି। ମଣିଷ ମଣିଷ ଭିତରେ ବିଭେଦ ବଢିବାରେ ଲାଗିଛି।
ଏଠି ଗୋଟିଏ ଜିନିଷ କହିବାକୁ ଚାହିଁବେ ଯେ ଯେଉଁ
ଓକେ, ଦୀନବନ୍ଧୁ ବାବୁ, ମୁଁ କାର୍ଯ୍ୟକ୍ରମକୁ ଶେଷ କରିବା ପାଇଁ ଚାହିଁବି। ଆପଣ ଦେଖୁଛନ୍ତି ସେଇ ଚିତ୍ର, ଆଜି ଭାରତବର୍ଷର କୋଣ ଅନୁକୋଣରେ ବିଭିନ୍ନ ଜାଗାରୁ ଆସିଥିବା ଚିତ୍ର ଆପଣ ଦେଖୁଛନ୍ତି। ରାସ୍ତା ଉପରେ ପୋଲିସ ଏବଂ ଜନତାଙ୍କ ଭିତରେ ସଂଘର୍ଷର ଦୃଶ୍ୟ। 9 ଜଣ ବ୍ୟକ୍ତି ପ୍ରାଣ ହରାଇଛନ୍ତି ଦଳିତ ଆନ୍ଦୋଳନ ଯୋଗୁଁ। ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଜଗନ୍ନାଥ ମନ୍ଦିରର ଗାରିମା ଆଉ ରହସ୍ୟକୁ ନେଇ ଚର୍ଚ୍ଚା ବଢ଼ିବାର ଲାଗିଛି। ବଡ଼ କଥା ହେଉଛି, 1984 ମସିହାରେ ଶେଷ ଥର ପାଇଁ ରତ୍ନଭଣ୍ଡାର ଖୋଲାଯାଇଥିଲା। 1905 ମସିହାରେ ଉତ୍କଳ ଦୀପିକାରେ ଏକ ଲେଖାରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଠାକୁରଙ୍କର ସମ୍ପତ୍ତି ସମ୍ପର୍କରେ ରିପୋର୍ଟ ରହିଛି। ଆମ ଗହଣରେ ଏଇଭଳି ଜଣେ ବ୍ୟକ୍ତି ଅଛନ୍ତି, ଯିଏ 1984 ମସିହାରେ ରତ୍ନଭଣ୍ଡାରକୁ ଯାଇଥିଲେ। ରତ୍ନଭଣ୍ଡାରରେ ଯେତେବେଳେ ସାପର ଶବ୍ଦ ଶୁଭୁଛି ବୋଲି ପ୍ରଚାର କରାଯାଉଛି, ଅନେକ ଅଲୌକିକ କଥାର ରଙ୍ଗୀନ ପରିବେଷଣ କରାଯାଉଛି, ଠିକ ସେତିକି ବେଳେ ପ୍ରତ୍ୟକ୍ଷ ଅଭିଜ୍ଞତା ହାସଲ କରିଥିବା ପୂର୍ବତନ ସହଯୋଗୀ ପ୍ରଶାସକ ଥିବା, ଯେଉଁ ସମୟରେ ରତ୍ନଭଣ୍ଡାର ଭିତରକୁ ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ଯାଇଥିଲେ ଜଣେ ପ୍ରଶାସକ ଭାବରେ, ରତ୍ନଭଣ୍ଡାର ଭିତରକୁ ଯାଇଥିବା ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ଆମ ସହିତ ଅଛନ୍ତି, ଯିଏ ପ୍ରତ୍ୟକ୍ଷ ଅଭିଜ୍ଞତା ହାସଲ କରିଛନ୍ତି ପ୍ରକୃତରେ ଶ୍ରୀ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ ଅଛି କଣ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଏ ଯୋଉ ଅନୁଭୂତି ଆପଣ ସଂଗ୍ରହ କରିଛନ୍ତି, ଏ ଅନୁଭୂତି ସମ୍ପର୍କରେ କହିବା ପାଇଁ ଚାହିଁବେ କି? ସତରେ କିଛି ଅଲୌକିକ ଘଟଣା ଘଟିଲା କି ଯେତେବେଳେ 1984 ମସିହାରେ ଆପଣ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ, ଶ୍ରୀଯୁକ୍ତ ମିଶ୍ର?
1984 ମସିହା ଯେତେବେଳେ ରତ୍ନଭଣ୍ଡାର ଭିତରକୁ ଯାଇଥିଲି, ସେତେବେଳେ ଯିବାର ଆବଶ୍ୟକତା ଥିଲା ଏଇଆ ଯେ କିଛି ଅଳଙ୍କାର ଜଗନ୍ନାଥଙ୍କର ମରାମତି ହେଉଥିଲା। ସେ ଅଳଙ୍କାର ମରାମତି ପାଇଁ କିଛି ସୁନା ରୂପା ଦରକାର ହେଉଥିଲା। ସେଇ ସୁନା ରୂପା ଯେହେତୁ ବାହାର ଭଣ୍ଡାରରେ, ରତ୍ନଭଣ୍ଡାରରେ ନାହିଁ, ଭିତର ରତ୍ନଭଣ୍ଡାରରୁ ସଂଗ୍ରହ କରାଯାଇ ଯେଉଁ ମହଜୁଦ ଥିଲା ଆଗରୁ ଭିତର ଭଣ୍ଡାରରେ, ତାକୁ ଆଣିକରି ଆମେ ତାକୁ ମରାମତି କରେଇଥିଲୁ। ତେଣୁ ସେହି ଅବସରରେ ମୁଁ ଶ୍ରୀ ଭିତର ରତ୍ନଭଣ୍ଡାରକୁ ଯାଇ ସୁନା ଆଉ ରୂପା କିଛି ସଂଗ୍ରହ କରି ଆଣି ତାକୁ ଅଳଙ୍କାର ମରାମତି କରାଇଥିଲି।
କଣ ଦେଖିଲେ ଆପଣ ଶ୍ରୀଯୁକ୍ତ ମିଶ୍ର? ସେଭଳି କିଛି ଅଲୌକିକ ଘଟଣା ଆପଣଙ୍କ ନଜରରେ ପଡ଼ିଲା କି ଶ୍ରୀଯୁକ୍ତ ମିଶ୍ର?
ଅଲୌକିକ ଘଟଣା ଏଇଆ ହେଇପାରେ, ସାଧାରଣତଃ ଗୋଟିଏ ଘର ଯଦି 15-20 ଦିନ ବନ୍ଦ ରୁହେ, ତାହେଲେ ତା ଦେହରେ ଅଳନ୍ଧୁ ହେଇଯାଏ, ପୋକଜୋକ ଦେଖାଯାଆନ୍ତି, ଅସରପା ଦେଖାଯାଆନ୍ତି। କିନ୍ତୁ ସେଥିରେ କୌଣସି ପୋକଜୋକ, ଗୋଟିଏ ଅସରପା ମଧ୍ୟ ମୁଁ ଦେଖିବାକୁ ପାଇନଥିଲି। ଏବଂ ସବୁ ଅଳଙ୍କାର ଗୁଡ଼ିକ ଯାହା ଲିଷ୍ଟ ହେଇଥିଲା, ସେ ଅଳଙ୍କାର ପ୍ରାୟ ସୁରକ୍ଷିତ ଅବସ୍ଥାରେ ଥିଲା। ମୁଁ ତ ସବୁ ଯାକ ଖୋଲି ନାହିଁ, ସିନ୍ଦୁକ ଫିନ୍ଦୁକ ଖୋଲା ହେଇନଥିଲା। କେତେବେଳେ ସୁନା ରୂପା ଯେଉଁଠି ଥିଲା, ଯେଉଁ ଅବସ୍ଥାରେ ଥିଲା, ସେଠୁକୁ ଉଦ୍ଧାର କରିଥିଲି। ଅଲୌକିକ ଘଟଣା ଗୋଟେ ଏଇଆ, କୌଣସି ପୋକ ଜୋକ ଅସରପା ଦେଖାଦେଲେ ନାହିଁ। ଦ୍ୱିତୀୟ କଥା ହେଉଛି, ପୂର୍ବ ପଶ୍ଚିମ ଯେଉଁ ଭିତର ରତ୍ନଭଣ୍ଡାର ପୂର୍ବ ପଶ୍ଚିମ କାନ୍ଥରେ ଯୋଡ଼ିଏ ବଡ଼ ବଡ଼ ଫାଙ୍କ ଅଛି। ସେ ଫାଙ୍କ ଦେଇକରି ଜଣେ ସହଜରେ ଯିବା ଆସିବା କରିପାରିବ, ସେତିକି ମୁଁ ଲକ୍ଷ୍ୟ କରିଥିଲି। ଏବଂ ସେଥିରୁ ମନେ ହେଉଛି, ଯେଉଁ କହନ୍ତି ସର୍ପ ଥିବା କଥା, ଥାଇପାରେ, ସେଥିରେ ଅସମ୍ଭବ କିଛି ନାହିଁ। କାରଣ ସର୍ପକୁ ଆଗରୁ ମହାପ୍ରସାଦ ଦିଆହେଉଥିଲା ଏବଂ ଯେହେତୁ ଖୋଲା ଜାଗା ଅଛି ଦୁଇଟା କାନ୍ଥରେ, ମନେ ହେଉଛି କିଛି ଗୋଟେ ଜୀବ ବା କାହାର ଗୋଟେ ଯିବା ଆସିବାର ଗୋଟେ ସୁବିଧା କରାଯାଇଥିଲା।
ତ ଆପଣ ନିଜେ ସାପ ଦେଖିଛନ୍ତି କି ଶ୍ରୀଯୁକ୍ତ ମିଶ୍ର?
ନା, ମୁଁ ସାପ ଦେଖିନି।
ଆପଣ ଦେଖିନାହାନ୍ତି। ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ରତ୍ନ ଭଣ୍ଡାରକୁ ନେଇ ଏତେ ରହସ୍ୟ କାହିଁକି ରହିଛି?
ସାଧାରଣତଃ ରତ୍ନଭଣ୍ଡାର ବିଷୟ ରହସ୍ୟ ରହିବାର କାରଣ ହେଉଛି, ତା ଦେହରେ ଯେତେ ଗୁଡ଼ିଏ ଅଳଙ୍କାର ଅଛି ତା ଭିତରୁ ସବୁଠୁ ଦୁର୍ମୂଲ୍ୟ ଅଳଙ୍କାର ମାନ ରଖାଯାଇଛି। ଯେହେତୁ ଯେଉଁଟା 1905ରେ ରଘୁନାଥ ବେଶ ହେଇଥିଲା, ରଘୁନାଥ ବେଶଙ୍କର ଦୁଇଟି ଠାକୁରଙ୍କର ଯେଉଁଠି ଚିତା ଆଉ ଦୁଇଟା କୁଣ୍ଡଳ, ଚାରୋଟି କୁଣ୍ଡଳ ଏବଂ ଦୁଇଟି ଚିତା ରଖାହେଇଛି ରାମ ଲକ୍ଷ୍ମଣଙ୍କର। ସେ ଅଳଙ୍କାର ସାଧାରଣତଃ ଲୋକ ଦେଖିପାରନ୍ତି ନାହିଁ। 1905 ରଘୁନାଥ ବେଶରେ ଏହା ବ୍ୟବହୃତ ହେଇଥିଲା। ତେଣୁ ସେ ଅଳଙ୍କାର ଦେଖିବା ପାଇଁ ଲୋକମାନେ ଆଗ୍ରହ ଥାଏ। ସେ ଅଳଙ୍କାର ନେଇ ବିଭିନ୍ନ କଥା ଲୋକମାନେ କେତେ ମନଗଢ଼ା କଥା କହି ବୁଲନ୍ତି। ତା ଛଡ଼ା ରତ୍ନଭଣ୍ଡାର ବୈଶିଷ୍ଟ୍ୟ ହେଉଛି, ଭିତର ରତ୍ନଭଣ୍ଡାର ପ୍ରାୟ ବହୁତ ରାଜାଙ୍କର ମୁକୁଟ ତା ଭିତରେ ଅଛି। ଗଜପତି ମହାରାଜା ଯେଉଁ ରାଜାଙ୍କୁ ବିଜୟ ଯାତ୍ରାରେ ଜୟ କରୁଥିଲେ, ସେ ରାଜାମାନେ ତାଙ୍କର ଆତ୍ମସମର୍ପଣ କରୁଥିଲେ ଆମ ଉତ୍କଳ ରାଜାଙ୍କ ପାଖରେ। ସେଥିପାଇଁ ସେମାନେ ତା ମୁକୁଟକୁ ସେମାନେ ଦେଇ ଦେଉଥିଲେ, ରାଜାକୁ ବଢ଼େଇ ଦେଉଥିଲେ। ସେ ମୁକୁଟ ଗୁଡ଼ିକ ଆଣି ରାଜା ରତ୍ନଭଣ୍ଡାର ରଖିଦେଉଥିଲେ। ତେଣୁ କେଉଁ ମୁକୁଟ କେଉଁ ରାଜାଙ୍କର ସେଇଟା ନାହିଁ। ଏଠି ଇତିହାସ ମୂକ ପାଲଟି ଯାଇଛି ବୋଲି କହେ। ଯଦି ସେ ଲିଷ୍ଟ ଥାନ୍ତା, ଏଇ ମୁକୁଟ ହେଉଛି ଅମୁକ ରାଜାଙ୍କର, ଏଇ ମୁକୁଟ ହେଉଛି ଅମୁକ ରାଜାଙ୍କର, ତାହେଲେ ଇତିହାସ ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେଇ ଆମକୁ ସେଇ ଯେଉଁ ଅନ୍ଧକାରରୁ, ଆମର ଯେଉଁ ଜ୍ଞାନ ଅଜ୍ଞାନ ଅନ୍ଧକାରରୁ ଆମକୁ ରକ୍ଷା କରି ଆମକୁ ସେତେବେଳର ଇତିହାସ ବିଷୟରେ
କେତେ ମୁକୁଟ ଆପଣ ଦେଖିଥିଲେ ଶ୍ରୀଯୁକ୍ତ ମିଶ୍ର? କେତେ ଗୋଟିଏ ରାଜମୁକୁଟ ଆପଣ ଦେଖିଥିଲେ ସେ ସିନ୍ଧୁକ ଭିତରେ?
ଠିକ ମନେ ନାହିଁ, ଠିକ ମନେ ନାହିଁ, କିନ୍ତୁ ଏକାଧିକ, ଠିକ ମନେ ନାହିଁ, ଏକାଧିକ ମୁକୁଟ, ଏକାଧିକ, ଠିକ ମନେ ନାହିଁ, ଏକ୍ଜାକ୍ଟ ସଂଖ୍ୟା ମନେ ନାହିଁ। ସେ ଲିଷ୍ଟରେ ଅଛି। ଯେଉଁ ରତ୍ନଭଣ୍ଡାର ତାଲିକା, ଶ୍ରୀ ଜଗନ୍ନାଥ ମନ୍ଦିର ରତ୍ନଭଣ୍ଡାର ତାଲିକା ଯେଉଁ ଲିଷ୍ଟ ଛପା ହେଇଛି, ପରିଚାଳନା କମିଟି ଛାପିଥିଲା 1978 ମସିହାରେ, ତା ଦେହରେ ଡିଟେଲ ବିବରଣୀ ଅଛି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଭୟ ଲାଗୁଥିଲା କି ନାହିଁ ଯେତେବେଳେ ରତ୍ନଭଣ୍ଡାର ଭିତରକୁ ଆପଣ ପ୍ରବେଶ କଲେ?
ନା, ମୋଟେ ଭୟ ଲାଗୁନଥିଲା, ଆଦୌ ଭୟ ଲାଗୁନଥିଲା। ଠାକୁରଙ୍କ ପାଖରୁ ଯେତେବେଳେ କୌଣସି ଅଳଙ୍କାର ଭିତରେ ଭୟ ଲାଗେ, ଯେତେବେଳେ ସେ କୌଣସି ତାର ଅପରାଧମୂଳକ କାର୍ଯ୍ୟ କରିବାକୁ ଯାଉଥାଏ। ପ୍ରଭୁଙ୍କ କାର୍ଯ୍ୟ କରିବାକୁ ଗଲାବେଳେ ମନରେ ଆନନ୍ଦ ଜନ୍ମେ ସିନା, ଏଠି ଭୟର ମୋଟେ ପ୍ରଶ୍ନ ଉଠେ ନାହିଁ।
ତ ଆଜିର ଦିନରେ ଯେତେବେଳେ ପ୍ରଶାସନ ପ୍ରସ୍ତୁତ ହେଉଛି 10 ଜଣିଆ କମିଟିକୁ ଭିତରକୁ ନେବା ପାଇଁ, ସେତେବେଳେ ମୁଣ୍ଡରେ ଏଲଇଡି ଲାଇଟ୍ ଲଗାଯିବ। ତ ଆପଣ ସେତେବେଳେ କ'ଣ ଏଲଇଡି ଲାଇଟ୍ ଲଗେଇଥିଲେ ନା ଆଉ କିଛି ଆଲୋକ ନେଇ ଭିତରକୁ ପଶିଥିଲେ ଶ୍ରୀଯୁକ୍ତ ମିଶ୍ର?
ସେତେବେଳେ ଇଲେକ୍ଟ୍ରିକ୍ ତା ଭିତରକୁ ଯାଏନି, ତେଣୁ ଦୀପ ସାହାଯ୍ୟରେ ଆମେ ଯାହା ଦେଖିଥିଲୁ, ଗୋଟେ ଦୀପ ନେଇକି ଯାଇଥିଲୁ, ବଡ଼ ବଡ଼ ଦୀପ, ତା ସାହାଯ୍ୟରେ ଦେଖିକି ନିର୍ଦ୍ଦିଷ୍ଟ ଜାଗାରୁ ଆମେ ଅଳଙ୍କାର ସଂଗ୍ରହ କରିଥିଲୁ। ତା ଦେହରେ ବର୍ତ୍ତମାନ ଏଲଇଡି ଲାଇଟ୍ କିଛି ଲାଇଟ୍ ଫାଇଟ୍ ଲଗାଇନଥିଲା।
ଶ୍ରୀଯୁକ୍ତ ମିଶ୍ର, ଯେ ପ୍ରକୃତରେ ସେଭଳି କିଛି ଦୁର୍ମୂଲ୍ୟ ଧାତୁ ଆପଣ ଦେଖିବା ପାଇଁ ଚାହିଁଲେ କି? ସେମିତି ମଣି ମୁକ୍ତା ଏମିତି ଅନେକ ଗୁଡ଼ିଏ କଥା ଯାହାକୁ ଆମେ କେବଳ ଶୁଣିଛୁ ଆଉ ଦେଖିନାହୁଁ, ସେଭଳି କିଛି ଦୁର୍ମୂଲ୍ୟ ଜିନିଷ ଆପଣ ଦେଖିବାକୁ ପାଇଲେ କି ରତ୍ନଭଣ୍ଡାର ଭିତରେ?
ସେଗୁଡ଼ିକ ମହଜୁଦ ଅଛି। ସେଗୁଡ଼ିକ କେତେବେଳେ ଯେଉଁଟାକୁ ଦେଖି ସମ୍ଭବ ହେଉଥିଲା, ଆମେ କୌଣସି ଖୋଲାଖୋଲି କରିନଥିଲୁ, କାହିଁକିନା ଆମେ ଯାହାକୁ ତାକୁ ଆମେ ସେ ଅଧିକାର ପାଇନଥିଲୁ। ତେଣୁ ଯେଉଁ ଅଧିକାର ପାଇଥିଲୁ ରେଜା ସୁନା ନେବା ପାଇଁ ଯେଉଁଠି ଅଛି ସେଇ ପୁଡ଼ା ଗୁଡ଼ିକ ଖୋଲିଥିଲୁ, ଆଉ ସେଗୁଡ଼ିକ ଖୋଲିନଥିଲୁ। କିନ୍ତୁ ଯାହା ଦେଖାଯାଇଥିଲା, କେତୋଟି ଯେଉଁ ଚିତା ଯେଉଁ ଇଏ ଦେଖାଯାଇଥିଲା, ସେଗୁଡ଼ିକ ଅତି ଦୁର୍ମୂଲ୍ୟ ଏବଂ ସେଗୁଡ଼ିକ ଆମର ଏତେ ସୁନ୍ଦର ଭାବରେ ମାନେ ସେଗୁଡ଼ିକ ନିର୍ମିତ ହେଇଛି, ତାକୁ ଦେଖିଲେ ଚମତ୍କୃତ ଲାଗେ ଏବଂ ମନରେ ଗୋଟେ ଶିହରଣ ଜାଗତ ହୁଏ, ଯାହା ଆମ ପ୍ରଭୁ ଯିଏକି ବଳିୟାର ଭୁଜ, ଯିଏକି ସାରା ସଂସାରର କର୍ତ୍ତା, ତାଙ୍କୁ ଏମିତି ମୁକୁଟ ପିନ୍ଧା ଦିଆଯାଏ। ରାମ ଲକ୍ଷ୍ମଣ ମୁକୁଟ ପିନ୍ଧି ଯେତେବେଳେ ସେ ଚିତା ଆଉ କୁଣ୍ଡଳ ପିନ୍ଧିଥିବେ, କୁଣ୍ଡଳ ଗୋଟିଏ ଗୋଟେ କଦଳୀ ଭଣ୍ଡା ଭଳିଆ ଏବଂ ଚିତା ହେଉଛି ପ୍ରାୟ ଏକ ହାତ ଲମ୍ବ ମୋର ମନେ ହେଉଛି। ସେତେ ଗୁଡ଼ିକ ଦେଖିଲେ ମନରେ ଆନନ୍ଦ ଜାତ ହୁଏ, ମନରେ ପ୍ରଭୁଙ୍କ ପ୍ରତି ସୁନ୍ଦର ବେଶ ହେଇଥିବେ କଳ୍ପନା ଆଖିରେ ଦେଖିକିରି ମନ ଉଲ୍ଲସିତ ହୋଇ ଉଠେ।
ଶ୍ରୀଯୁକ୍ତ ମିଶ୍ର, ଭିତର ଭଣ୍ଡାର ଭିତରକୁ ଆପଣ ଯାଇଥିଲେ, ସେ ଭିତର ଭଣ୍ଡାରରେ କ'ଣ ନୂଆ କଥା ଅଛି ଯାହା ପ୍ରଥମ ଭଣ୍ଡାରରେ ନାହିଁ?
ପ୍ରଥମ ଭଣ୍ଡାର ତ ଚାଲୁ ଜିନିଷ ସବୁ ଅଛି। ବର୍ଷ ସାରା ଯାହା ଅଳଙ୍କାର ଲାଗେ, ରଥଯାତ୍ରାରେ ଲାଗେ, ଅନ୍ୟାନ୍ୟ ପର୍ବପର୍ବାଣି ଲାଗେ, ସେଗୁଡ଼ିକ ଚାଲୁ ଜିନିଷ ସବୁବେଳେ ଅଛି। ଭିତର ରତ୍ନଭଣ୍ଡାର ଜିନିଷ ଗୁଡ଼ିକ କିଏ ବ୍ୟବହାର ହେଇନଥାଏ ଏବଂ ତାକୁ ରଖାଯାଇଥାଏ। ଯେମିତି ଉଦାହରଣ ସୁନା ଥାଳି ରଖାଯାଇଥାଏ ଏବଂ ଅନ୍ୟାନ୍ୟ ଜିନିଷ ସବୁ ରଖା, ମଣି ମୁକ୍ତା, ତାର ଡିଟେଲ ଲିଷ୍ଟ, ହୀରା ନୀଳା ମଣି ମୁକ୍ତା ସବୁ ରଖାଯାଇଥାଏ।
ଓକେ, ଆପଣ ସେ ହୀରା ନୀଳା ମଣି ମୁକ୍ତା ସବୁ ଦେଖିଛନ୍ତି ଶ୍ରୀଯୁକ୍ତ ମିଶ୍ର?
କେତେଟା ଅଳ୍ପ କେତୋଟି ଦେଖିଛୁ, ପୁରା ଆମେ ଦେଖିନୁ। ଅଳ୍ପ ବେଳ ନାହିଁ, କାମ ନିଜ କାମ ସାରି ଚାଲି ଆସିବୁ, କାହିଁ ଏତେ ଡିଟେଲ ଖୋଲିବାକୁ? ସେତେ ଅଳ୍ପ କେତୋଟି ଦେଖିଛୁ, ଆଉ ବିଶେଷ କିଛି ଦେଖାଯାଇନି। ସବୁ ଯାକ ଦେଖାଯାଇନି କହିଲେ ଠିକ ହବ।
ଶ୍ରୀଯୁକ୍ତ ମିଶ୍ର, ଆପଣ କେତେ ଜଣିଆ ଟିମ୍ର ନେତୃତ୍ୱ ନେଇଥିଲେ ଯେତେବେଳେ ଆପଣ ଯାଇଥିଲେ 1984 ମସିହାରେ? କେତେ ଜଣ ବ୍ୟକ୍ତି ଯାଇଥିଲେ?
ନାଇଁ, ସେତେବେଳେ ଆମର ଗୋଟେ ରତ୍ନଭଣ୍ଡାର ଗୋଟେ କମିଟି ଅଛି, ଯିଏକି ଅଳଙ୍କାର ବାହାର କରେ। ସେ କମିଟିରେ ଗଜପତି ମହାରାଜଙ୍କ ପ୍ରତିନିଧି ଥାଆନ୍ତି। ସେଇ କମିଟିରେ ମ୍ୟାନେଜିଂ କମିଟିର ସେବକ ଥାଆନ୍ତି, ସେଇ କମିଟିରେ ଭଣ୍ଡାର ମେକଅପ୍ ଥାଆନ୍ତି। ବୋଧେ ସେ 3 ଜଣ ଆଉ ମୁଁ, ଆମେ 4 ଜଣ ବୋଧେ ଯାଇଥିଲୁ ତା ଭିତରକୁ।
ଶ୍ରୀଯୁକ୍ତ ମିଶ୍ର, କାର୍ଯ୍ୟକ୍ରମ ଶେଷରେ ମୁଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ ରଖିବି। ବହୁ ବର୍ଷ ଧରି ଜଗନ୍ନାଥ ସଂସ୍କୃତି ସହିତ ଆପଣ ଜଡ଼ିତ ଏବଂ ରତ୍ନଭଣ୍ଡାରକୁ ଯାଇଥିବା ସେଇ ବ୍ୟକ୍ତି ଯିଏ ଆମ ସମ୍ମୁଖରେ ଅଛନ୍ତି, ମୁଁ ଜାଣିବା ପାଇଁ ଚାହିଁବି ଯେ ଏତେ ଗୁଡ଼ିଏ ପୁରାଣ କଥା ବା ଐତିହାସିକ ତଥ୍ୟ ଆମ ପାଖରେ ଅଛି, ଯାହାକୁ ଇତିହାସକୁ ଯଦି ଆମେ ପଦାକୁ ଆଣୁ, ସାରା ପୃଥିବୀ ଭାରତ ବର୍ଷରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବ ଯେ ଏତେ ଦୁର୍ମୂଲ୍ୟ, ଏତେ ପ୍ରାଚୀନ ଜିନିଷ ସବୁ ଏତେ ସଂରକ୍ଷିତ, ସୁନ୍ଦର ଭାବରେ ସଂରକ୍ଷିତ ହୋଇ ଜଗନ୍ନାଥଙ୍କର ରତ୍ନଭଣ୍ଡାରରେ ଅଛି। ତ ଏସବୁ ଜିନିଷକୁ ପଦାକୁ ଆଣି ପୁରାପୁରି ଲୋକଙ୍କ ସମ୍ମୁଖରେ ରଖାଯିବା ଉଚିତ କି ନା ସେମିତି ତାକୁ ଅନ୍ଧାର ଘର ଭିତରେ ରଖାଯିବା ଉଚିତ?
ଦେଖନ୍ତୁ, ଏଇଟା ଆମର ହେଉଛି ଆମ ଜାତିର ସମ୍ପତ୍ତି। ଆମ ପ୍ରଭୁ ଯେ ଜଗନ୍ନାଥ ଯେ ହେଉଛନ୍ତି, ଯାହାକୁ କହନ୍ତି ଯେ କେବଳ ସେ ହେଉଛି ରାଜାଧିରାଜ କହନ୍ତି ତାଙ୍କୁ, ସେ ହେଉଛି ଜଗନ୍ନାଥ ପୁଣି ସେ ଆମର ହେଉଛି ସର୍ବୋଚ୍ଚ କର୍ତ୍ତା। ତେଣୁ ତାଙ୍କୁ ଯେଉଁ ଅଳଙ୍କାର ମାନ ପିନ୍ଧେଇ ଦିଆଯାଏ, ତାର ସୁରକ୍ଷା କରିବା ଆମର ହେଉଛି କର୍ତ୍ତବ୍ୟ। ତେଣୁ ସୁରକ୍ଷିତ ଅବସ୍ଥାରେ ତ ରଖାଯିବା ଦେଖିବା ଆମର ହେଉଛି କର୍ତ୍ତବ୍ୟ। ତେଣୁ ସର୍ବସାଧାରଣ ଦେଖିବା ପାଇଁ ଆମର କିଛି ତା ଦେହରେ ସବୁ ଦେଖିବା ପାଇଁ ସେ ଦୃଷ୍ଟିରୁ ତା ନିରାପତ୍ତା ପାଇଁ ଯଥେଷ୍ଟ ବ୍ୟବସ୍ଥା କରିବା ଦରକାର। କାରଣ ଆଜିକାଲି ଯେଉଁ ସଂସାର ହେଲାଣି, ଯେଉଁ ପ୍ରକାର ଭାବରେ ଲୁଣ୍ଠନ ହେଉଛି, ଯେଉଁ ପ୍ରକାର ଭାବରେ ବିଭିନ୍ନ ପ୍ରକାର ଅପକର୍ମ କରାଯାଉଛି, ସେଥିପାଇଁ ଅନ୍ତତଃ ସତର୍କତାମୂଳକ ଯଦି ଆମେ ଷ୍ଟେପ୍ ନ ନେବା, ପଦକ୍ଷେପ ନ ନେବା, ତା ଗୁଡ଼ିକ ତାର ବିପଦ ଆସିପାରେ। ତାର ସଂରକ୍ଷଣ ଯେପରି କରାହେବ, ସେଥିପାଇଁ ତାକୁ ପବ୍ଲିକରେ ଆଣି ଦେଖେଇବା। ଯେତେବେଳେ ପବ୍ଲିକ ଦେଖିବା କି ଦରକାର ନାହିଁ। ପବ୍ଲିକ ଦେଖୁଛନ୍ତି ଯେଉଁ ବାହାର ରତ୍ନଭଣ୍ଡାର ଯେଉଁ ଅଳଙ୍କାର ପିନ୍ଧା ପବ୍ଲିକ ଦେଖୁଛନ୍ତି, ଭିତର ରତ୍ନ ଜିନିଷ ଗୁଡ଼ିକ ପବ୍ଲିକ ଦେଖିଲେ କିଛି ଆମର ଯେଉଁ ଯାହା କହନ୍ତି ଆମର ଗୁପ୍ତ କଥାଟା ବାହାରକୁ ଚାଲିଯିବ ଏବଂ ଆମର କ'ଣ କ'ଣ ଅଛି, କେମିତି ଅଛି, କ'ଣ ଅଛି, ସେଗୁଡ଼ା ସବୁ ବାହାରେ ଯିବା ଉଚିତ ନୁହଁ। ସଂରକ୍ଷଣ କରାଯିବା ଦୃଷ୍ଟିରୁ ଯାହା ଦେଖିବା କଥା ଦେଖିବେ ଏବଂ ଅଥରାଇଜ ଲୋକମାନେ ଯେଉଁମାନେ ଅଧିକାର ପ୍ରାପ୍ତ ସେଇମାନେ ଦେଖିବା ଦରକାର।
ମିଶ୍ର, କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୋର ଗୋଟିଏ ଭିନ୍ନ ଯୁକ୍ତି ରହିବ। ମୋ ଯୁକ୍ତିଟି ହେଉଛି, ଯେତେବେଳେ ଆମେ ଏଇଭଳି ଏକ ରତ୍ନଭଣ୍ଡାରର ପରିକଳ୍ପନା କରୁଥିଲୁ, ସେତେବେଳେ ଆଜିର ଦିନ ଭଳି ସରକାର ନଥିଲେ, ସୁରକ୍ଷା ବ୍ୟବସ୍ଥା ସେତିକି ସୁଦୃଢ଼ ନଥିଲା, ସବୁବେଳେ ବିଦେଶୀମାନଙ୍କର ଆକ୍ରମଣର ଭୟ ଥିଲା, ଅନ୍ୟ ରାଜାଙ୍କର ଆକ୍ରମଣର ଭୟ ଥିଲା। ଆଜିର ଦିନରେ 2018 ମସିହାରେ ସମୟ ପରିବର୍ତ୍ତନ ହେଇଛି, ଆମର ବ୍ୟବସ୍ଥା ବଦଳି ଯାଇଛି। ଆମ ପାଖରେ ଯେଉଁ ଗୋଟିଏ ଗଣତାନ୍ତ୍ରିକ ମୂଲ୍ୟବୋଧରେ ବିଶ୍ୱାସ କରୁଥିବା ସରକାର ପ୍ରତି 5 ବର୍ଷରେ ଆମେ ଆଣୁଛୁ, ଆମର ପୋଲିସ ରହିଛନ୍ତି, ଆମ ପାଖରେ ଅନେକ କିଛି ସୁରକ୍ଷା ବ୍ୟବସ୍ଥା ରହିଛି। ଆଜିର ଦିନରେ ପରିବର୍ତ୍ତିତ ପରିସ୍ଥିତିରେ ଯଦି ଆମେ ସୁରକ୍ଷା ଦେଇପାରିବୁ, ତାହେଲେ ରତ୍ନଭଣ୍ଡାରକୁ ଆମର ଐତିହ୍ୟ ଗୁଡ଼ିକୁ ଆଣି ଆମେ ସାରା ପୃଥିବୀ ଆଗରେ ଆମେ କେତେ ଏକ ମହାନ ଜାତି ତାକୁ ପ୍ରମାଣ କରିବା ପାଇଁ ଏଭଳି ଏକ ସୁଯୋଗକୁ ଆମେ ହାତଛଡ଼ା କରିବା ଉଚିତ କି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ଏଇଟା ଗୋଟେ ସ୍ପର୍ଶକାତର ଜିନିଷ। ଆମେ ସୁରକ୍ଷା ଜିନିଷ ଆମେ କହୁଛନ୍ତି ସୁରକ୍ଷା ବ୍ୟବସ୍ଥା ହେଇଗଲାଣି, ସେତେବେଳେ କିଛି ନଥିଲା, ବନ୍ଧୁକ ନଥିଲା, ଗୁଳି ନଥିଲା, ବୋମା ନଥିଲା, ସେତେବେଳେ ସିନା ଏମିତି କରେ, ଏବେ କରେ। ଏବେ ଦେଖନ୍ତୁ, ରତ୍ନଭଣ୍ଡାର ଯୋଡ଼ିଏ ନିୟମ ଅତି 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 ଶୃଙ୍ଖଳାର ସହିତ ଦୃଢ଼ତା ସହିତ ପରିପାଳନ କରାଯାଏ। ଗୋଟିଏ ହେଲା ରତ୍ନଭଣ୍ଡାର ଜିନିଷ ବାହାରକୁ ଯିବ ନାହିଁ, ମେଘନାଦ ପେଚରୀ ବାହାରକୁ ଯିବ ନାହିଁ, ଯାହା ମରାମତି ହଉ ବା ଯାହା ହଉ। କେବଳ ଗୋଟିଏ ଅକେଜନରେ ଯେତେବେଳେ ସୁନାବେଶ ହେଉଛନ୍ତି ପ୍ରଭୁ ସେତେବେଳେ ଯାଉଛି, ଯେତେବେଳେ ମା ଯାଉଛନ୍ତି ହେରା ପଞ୍ଚମୀ ଦିନ ଜଗନ୍ନାଥ ସେତେବେଳେ ଯାଉଛି, କେତୋଟି ଅକେଜନ ଯାଉଛି ସେତେବେଳେ ମଧ୍ୟ। ଆଜିକାର ମୋର ମନେ ଅଛି, ସେତେବେଳେ ବିପଦ ଆଶଙ୍କା କରାଯିବାରୁ ମୁଁ ସେତେବେଳେ ପୋଲିସ ବ୍ୟବସ୍ଥା, ଦୃଢ଼ ପୋଲିସ ବ୍ୟବସ୍ଥା କରିଥିଲି। ରଥ ଚାରିପଟେ ଯେତେବେଳେ ସୁନାବେଶ ହେଉଥିବ ପୋଲିସ ଜଗି ରହିବେ, ତାଙ୍କ ହାତରେ ବନ୍ଧୁକ ଥିବ, ତାଙ୍କ ହାତରେ ଅନ୍ୟାନ୍ୟ ଜିନିଷ ଥିବ। ତେଣୁ ଅତ୍ୟନ୍ତ ସତର୍କତା ରକ୍ଷା କରିବା ପାଇଁ ଯାହା ଯାହା ବ୍ୟବସ୍ଥା ସବୁ ତା ବାହାରେ କରାଯାଉଥିଲା। କିନ୍ତୁ ଯେହେତୁ ଭିତରକୁ ମାରଣାସ୍ତ୍ର ଯାଇପାରିବ ନାହିଁ, ବନ୍ଧୁକ ଯାଇପାରିବ ନାହିଁ, ପିସ୍ତଲ ଯାଇପାରିବ ନାହିଁ, ଗୁଳି ଯାଇପାରିବ ନାହିଁ, ସେ ଅବସ୍ଥାରେ ରତ୍ନଭଣ୍ଡାରକୁ ରତ୍ନ ଆଣିକିରି ବାହାରେ ଥୋଇଦେବ, ତାପରେ କ'ଣ ହେଇଯିବ ଯଦି କିଏ କ'ଣ କରିବ? ତେଣୁ ଯେହେତୁ ଆମର ଯେଉଁ ରକ୍ଷା କରିବା ପାଇଁ, ଦୁର୍ଘଟଣା ରକ୍ଷା କରିବା ପାଇଁ ଯାହା ଯାହା ମାରଣାସ୍ତ୍ର, ବନ୍ଧୁକ, ପିସ୍ତଲ ଦରକାର, ତା ଯାଇପାରିବନି। ତେଣୁ ସେଥିପାଇଁ ଭାରି ସାବଧାନ ସହିତ କରିବା ଦରକାର। ତା କରିବା ଅପେକ୍ଷା ମୋତେ ନ ଦେଖିବା ଦରକାର ନାହିଁ, ଲୋକଙ୍କର ଦେଖିବା ଦରକାର ନାହିଁ, କାରଣ ତାକୁ କି ସୁରକ୍ଷାର କିଏ ଗ୍ୟାରେଣ୍ଟି ଦେବ?
ସୁରକ୍ଷାର କିଏ ଗ୍ୟାରେଣ୍ଟି ଦେବ? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ଆପଣଙ୍କୁ କହୁଥିଲେ ରତ୍ନଭଣ୍ଡାରର ଅଭିଜ୍ଞତା। ଶ୍ରୀଯୁକ୍ତ ମିଶ୍ର 1984 ମସିହାରେ ରତ୍ନଭଣ୍ଡାର ଭିତରକୁ ଯାଇଥିଲେ ଏବଂ ଜଗନ୍ନାଥଙ୍କର ଦୁର୍ମୂଲ୍ୟ ଅଳଙ୍କାର ସବୁକୁ ଦେଖିଥିଲେ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନଟି ଆପଣଙ୍କ ପାଖରେ ଯେ ପ୍ରକୃତରେ 2018 ମସିହାରେ ରତ୍ନଭଣ୍ଡାରକୁ ନେଇ ଆମେ ଯେଉଁ ସବୁ କଥା ଶୁଣୁଛୁ, ଯେଉଁ ଯେଉଁ ଅଲୌକିକ ଘଟଣା ସବୁ ଆମ ସାମ୍ନାକୁ ଆସୁଛି, ଯେଉଁ ଯେଉଁ ରହସ୍ୟ ସବୁ ଆମ ସାମ୍ନାରେ ରହିଛି, ପ୍ରକୃତରେ ସେହି ସବୁ ରହସ୍ୟ ସବୁଦିନ ପାଇଁ ସେମିତି ରହସ୍ୟ ହୋଇ ରହିବା ଉଚିତ ନା ଏ ରହସ୍ୟ ଉନ୍ମୋଚିତ ହେବା ଉଚିତ? ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।